Hello everyone, welcome to this class. ଆଜି ଆମେ ଏହି କ୍ଲାସରେ OSSSC LTR exam ପାଇଁ ଫୁଲ୍ ମକ୍ ଟେଷ୍ଟ 7 ଡିସ୍କସନ୍ କରିବା। 100 କ୍ୱେଶ୍ଚିନ୍ସ ରହିଛି, 100 ମାର୍କସ୍। ଆଉଟ୍ ଅଫ୍ 100 ଆପଣଙ୍କର ସ୍କୋର କେତେ ରହୁଛି ଆପଣ ଚେକ୍ କରିପାରିବେ। ଓକେ, ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଜିକେ ର କ୍ୱେଶ୍ଚିନ୍ ରହିଛି। The International Women's Day is celebrated on? ଅନ୍ତର୍ଜାତୀୟ ମହିଳା ଦିବସ କେଉଁ ଦିନ ପାଳନ କରାଯାଏ? ଟ୍ରାଇ କରନ୍ତୁ, which option ହେଇଯିବ ରାଇଟ୍ ଆନ୍ସର? ଅନ୍ତର୍ଜାତୀୟ ମହିଳା ଦିବସ ସେଲିବ୍ରେଟେଡ୍ ଅନ୍ 8 ମାର୍ଚ୍ଚରେ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ମାର୍ଚ୍ଚ ମାସ 8 ତାରିଖକୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଭାବରେ ସେଲିବ୍ରେଟ କରାଯାଉଛି। ଠିକ ଅଛି। Next question, where is the headquarters of the World Bank located? World ବ୍ୟାଙ୍କର ହେଡକ୍ୱାର୍ଟର କେଉଁଠାରେ ରହିଛି? ବିଶ୍ୱ ବ୍ୟାଙ୍କର ହେଡକ୍ୱାର୍ଟର ରହିଛି ଅପସନ୍ ଏ, ୱାଶିଂଟନର ଡିସି, ୱାଶିଂଟନ ଡିସିରେ ରହିଛି ବିଶ୍ୱ ବ୍ୟାଙ୍କର headquarter. Next, which of the following is the oldest Veda? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ପୁରାତନ ବେଦ ଅଟେ? ଟ୍ରାଇ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ପୁରାତନ ବେଦ? ଅଥର୍ବ ବେଦ, ସାମବେଦ, ୟଜୁର୍ବେଦ ନା ଅପସନ ଡି ଋଗ୍ବେଦ ହବ। ମନେ ରଖନ୍ତୁ, Rigveda is your right answer. Rigveda ହେଉଛି ସବୁଠାରୁ ପୁରାତନ ବେଦ। Next, who among the following was the founder of the Imperial Chola dynasty? Chola ଡାଇନେଷ୍ଟିର ପ୍ରତିଷ୍ଠାତା କିଏ ପଚାରିଛି ପ୍ରଶ୍ନ। ଚୋଳ ଡାଇନେଷ୍ଟିର ପ୍ରତିଷ୍ଠାତା କିଏ କୁହନ୍ତୁ? ଚୋଳ ଡାଇନେଷ୍ଟିର ପ୍ରତିଷ୍ଠାତା ହେଉଛନ୍ତି option D, Vijayalaya. Option D is your right answer. Vijayalaya ହେଉଛନ୍ତି ଚୋଳ ଡାଇନେଷ୍ଟିର ପ୍ରତିଷ୍ଠାତା। Odisha was affected by ନଅଙ୍କ famine during which of these year? ଠିକ ଅଛି, ଓଡ଼ିଶାରେ କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? ଓଡ଼ିଶାରେ କେଉଁ ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା? 1866 ଟୁ 67। ଅପସନ୍ ଏ ହୋଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଓଡ଼ିଶା ହିଷ୍ଟ୍ରିର କ୍ୱେଶ୍ଚିନ୍ ଆସିପାରେ। Satriya dance is originated in which of the following Indian state? Sattriya ଗୋଟେ କ୍ଲାସିକାଲ ଡ୍ୟାନ୍ସ ଅଫ ଇଣ୍ଡିଆ ଅଟେ। ସତ୍ରିୟା ଡ୍ୟାନ୍ସ ଆପଣଙ୍କର କେଉଁ ରାଜ୍ୟରୁ ବିଲଙ୍ଗ କରୁଛି? Sattriya dance belongs to Assam ହେଇଯିବ right answer. Option D, Assam is your right answer. Next question, the southernmost point of the Indian Union is known as? Southernmost point କଥା ପଚରାଯାଇଛି। ଇଣ୍ଡିଆନ ୟୁନିୟନର southernmost point ହେଇଯିବ, that is Indira Point. Option B is your right answer. Indira Point ମନେ ରଖନ୍ତୁ। Which river enters India through Shipki La Pass? Shipki La Pass ଜରିଆରେ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଭାରତକୁ ପ୍ରବେଶ କରିଛି? Which river enters India through Shipki La Pass? Shipki La Pass ଜରିଆରେ ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀ ଭାରତକୁ ପ୍ରବେଶ କରିଛି? River Sutlej is your right answer. Option C, Sutlej ନଦୀ। ମନେ ରଖନ୍ତୁ, ସିପକିଲା ପାସ୍, ସତଲେଜ ନଦୀ। Who is the first tribal president of India? First tribal president of India belongs to, ଓଡ଼ିଶାରୁ ବିଲଙ୍ଗ କରନ୍ତି, Droupadi Murmu. Option C is your right answer, Droupadi Murmu. Next, which of the following is the second largest river in Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ରିଭର ବ୍ରାହ୍ମଣୀ। ମହାନଦୀ ପରେ ସେକେଣ୍ଡ ଲାର୍ଜେଷ୍ଟ ରିଭର ଆସିଯିବ ଆପଣଙ୍କର ବ୍ରାହ୍ମଣୀ ନଦୀ। Next, Tampara Lake lies in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ହ୍ରଦ ଟାମ୍ପରାର ଅବସ୍ଥିତି? ଟ୍ରାଇ କରନ୍ତୁ। ଟାମ୍ପରା ହ୍ରଦ, ଟାମ୍ପରା ହ୍ରଦ ରହିଛି ଆପଣଙ୍କର ଗଞ୍ଜାମ ଜିଲ୍ଲା। ଅପସନ ଏ, ଗଞ୍ଜାମ ଜିଲ୍ଲା ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। When was the Utkal Sabha established at Cuttack? ପ୍ରଶ୍ନ କହୁଛି, କଟକ ଠାରେ କେଉଁ ମସିହାରେ ଉତ୍କଳ ସଭାକୁ ପ୍ରତିଷ୍ଠା କରାଯାଇଥିଲା? କଟକ ଠାରେ କେଉଁ ମସିହାରେ ଉତ୍କଳ ସଭାକୁ ପ୍ରତିଷ୍ଠା କରାଯାଇଥିଲା? 1882 ମସିହା। ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର। 1882 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଠିକ ଅଛି, ଓକେ। ଏବଂ ଏହାର ନେତୃତ୍ୱ କିଏ ନେଇଥିଲେ? ଗୌରୀଶଙ୍କର ରୟ, ମଧୁସୂଦନ ଦାସ, ମନେ ରଖନ୍ତୁ। Next, which is the highest waterfall of Odisha? Which is the highest waterfall of Odisha? ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହିପାଣି। ଠିକ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଶିମିଳିପାଳ ଅଭୟାରଣ୍ୟରେ ରହିଛି। ବରେହିପାଣି ୱାଟରଫଲ୍ ହେଉଛି ହାଇଏଷ୍ଟ ୱାଟରଫଲ୍ ଅଫ ଓଡ଼ିଶା, ଓଡ଼ିଶାର ଉଚ୍ଚତମ ଜଳପ୍ରପାତ। ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ବରେହିପାଣି। Next, which waterfall is also known as ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ଜଳପ୍ରପାତ ନାମରେ ନାମିତ କରାଯାଇଛି? That is Duduma. Duduma is your right answer. Okay, then ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, Duduma waterfall located in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ଡୁଡୁମା ୱାଟରଫଲ୍ ରହିଛି? ନେକ୍ସଟ ଯିବା question number 15. Odisha has which type of climate? ଓଡ଼ିଶାର ଜଳବାୟୁ କିପରି? Odisha has which type of climate? ଓଡ଼ିଶାର ଜଳବାୟୁ ହେଉଛି tropical. Okay, tropical monsoon climate ଆମେ କହିପାରିବା। ଅପସନ୍ ସି ହେବ ଏହାର right answer, tropical climate. Next question, who is the composer of the national anthem of India? ପ୍ରଶ୍ନ ପଚାରିଛି ନ୍ୟାସନାଲ ଏନ୍ଥମର, ଭାରତର ଜାତୀୟ ସଙ୍ଗୀତ ନ୍ୟାସନାଲ ଏନ୍ଥମର କମ୍ପୋଜର କିଏ ଅଟନ୍ତି? ରଚୟିତା କିଏ ଅଟନ୍ତି? Option C is your right answer, Rabindranath Tagore. Rabindranath Tagore ହେଇଯିବ right answer. Who among the following can remove the governor of the state from office? ନିମ୍ନୋକ୍ତ ମଧ୍ୟରୁ କିଏ ଚାହିଁଲେ ଗଭର୍ଣ୍ଣରଙ୍କୁ ରିମୁଭ କରିପାରିବେ? କିଏ ଚାହିଁଲେ? President of India. President is your right answer, option C, President. Next question, the non cooperation movement started in? ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? କେଉଁ ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା? ପ୍ରଶ୍ନ ପଚାରିଛି। ଅସହଯୋଗ ଆନ୍ଦୋଳନ, ନନ୍ କୋଅପରେସନ ମୁଭମେଣ୍ଟ ଆରମ୍ଭ ହୋଇଥିଲା 1920 ମସିହାରେ। Option 2 is your right answer. Next, the book Prison Diary was written by? ଠିକ ଅଛି, ପ୍ରିଜନ ଡାଏରୀ ଏହି ବୁକ୍ଟିର ଲେଖକ କିଏ ଅଟନ୍ତି କୁହନ୍ତୁ? ପ୍ରିଜନ ଡାଏରୀ ଏହାର ଲେଖକ କିଏ ଅଟନ୍ତି? ପ୍ରିଜନ ଡାଏରୀର ଲେଖକ ହେଉଛନ୍ତି ଜୟପ୍ରକାଶ ନାରାୟଣ। ଜୟପ୍ରକାଶ ନାରାୟଣ, option 3 is your right answer. Next, who was the first Indian to become member of British Parliament? Try କରିବା। Who was the first Indian to become member of British Parliament? British Parliament ର ପ୍ରଥମ ସଭ୍ୟ ଭାବରେ ପ୍ରଥମ ଭାରତୀୟ ହେଉଛନ୍ତି ଦାଦା ଭାଇ ନାରୋଜୀ। Option C is your right answer. ଦାଦା ଭାଇ ନାରୋଜୀ ମନେ ରଖନ୍ତୁ। Who was the first Indian Governor General of India? ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ, ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଅଟନ୍ତି? ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି C Rajagopalachari. Option 2 is your right answer. C Rajagopalachari is your right answer. Next question, the Azad Hind Fauj was formed in? Okay, କେଉଁ ମସିହାରେ ଆଜାଦ ହିନ୍ଦ ଫୌଜକୁ ଗଠନ କରାଯାଇଥିଲା? ଆଜାଦ ହିନ୍ଦ ଫୌଜକୁ ଗଠନ କରାଯାଇଥିଲା 1942 ମସିହାରେ। ଠିକ ଅଛି, 1942 ମସିହାରେ। କ୍ଲିୟର? ନେକ୍ସଟ ଯିବା question number 23. Which is the first national park established in India? ପ୍ରଥମ ଜାତୀୟ ଉଦ୍ୟାନ ଯାହା ଭାରତରେ ପ୍ରତିଷ୍ଠା କରାଯାଇଥିଲା, Jim Corbett National Park. Okay, located in which? ଏଇଟା ଆପଣଙ୍କର କେଉଁ ଷ୍ଟେଟରେ ରହିଛି? ଜିମ୍ କର୍ବେଟ କର୍ବେଟ ନ୍ୟାସନାଲ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଠିକ ଅଛି, ନେକ୍ସଟ ଯିବା question number 24. The headquarters of Kandhamal district is? Kandhamal ଜିଲ୍ଲାର ହେଡକ୍ୱାର୍ଟର, ସଦର ମହକୁମା ନିମ୍ନୋକ୍ତ ମଧ୍ୟରୁ କେଉଁଟା? କନ୍ଧମାଳ ଜିଲ୍ଲାର ସଦର ମହକୁମା ହେଇଯିବ ଫୁଲବାଣୀ। Option A is your right answer. Phulbani is your right answer.
Next, which temple was named as Black Pagoda? Black Pagoda, ଠିକ ଅଛି, ବ୍ଲାକ୍ ପାଗୋଡା ହେଇଯିବ ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କ Sun Temple. Option B is your right answer. Next, trade winds blow from the, ଠିକ ଅଛି, ଟ୍ରେଡ୍ ୱିଣ୍ଡ କଥା ପଚାରିଛି। Trade winds blow from the which region ହେଇଯିବ? Subtropical high pressure region. Option 3 is your right answer. Subtropical high pressure region. Next, sea breeze is formed during, sea breeze is formed during which day ରେ? Day time ରେ, ଠିକ ଅଛି। Sea breeze ଟା ଆପଣଙ୍କର day time ରେ form ହେବ। Option 1 is your right answer. Which of the following is an organic rock? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ organic rock ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ organic rock ଅଟେ? Organic rock କେଉଁଟା ହେଇଯିବ ଆପଣଙ୍କର? Coal is your right answer. କୋଇଲା ହେଉଛି ଏକ organic rock, ଠିକ ଅଛି। Option 2 is your right answer. Which of the following winds is called anti-trade wind? It means କଣ? Trade wind ର opposite. Anti trade wind ହେଉଛି ଆପଣଙ୍କର westerlies. Opposite ରେ ଯୋଉଟା flow ହେବ, that is westerlies ହେଇଯିବ right answer. Question number 30. Which state is called the rice bowl of India? Which state is called the rice bowl of India? Try କରନ୍ତୁ। Rice bowl of India ହେଇଯିବ ଆପଣଙ୍କର ଆନ୍ଧ୍ରପ୍ରଦେଶ। Option 1 is your right answer. Andhra Pradesh ହେବ ଏହାର right answer. Next ଯିବା ଆମେ, current affairs ର questions ରହିଛି। Where will the first Olympic e-sports games be held in 2027 ରେ? 2027 ମସିହାରେ କେଉଁଠାରେ ପ୍ରଥମ ଅଲମ୍ପିକର ଇ ସ୍ପୋର୍ଟସ ଗେମ୍କୁ ଅନୁଷ୍ଠିତ କରାଯିବ 2027 ମସିହାରେ? Which option ହେଇଯିବ right answer? Option B is your right answer. ମନେ ରଖନ୍ତୁ, ସାଉଦି ଆରବର ରିୟାଦରେ, ରିୟାଦ ଠାରେ ପ୍ରଥମ ଅଲମ୍ପିକ ଇ ସ୍ପୋର୍ଟସ ଗେମ୍ସ 2027 ମସିହାରେ ଅନୁଷ୍ଠିତ କରାଯିବ। Option B is your right answer. Next try କରିବା question number 32. Who won the gold medal in men's javelin throw at the 38th National Games 2025? 38ତମ national games 2025ରେ javelin ଥ୍ରୋରେ, ଠିକ ଅଛି, ଏହାର ପୁରୁଷ ବର୍ଗରେ ନିମ୍ନୋକ୍ତ ମଧ୍ୟରୁ କିଏ ସ୍ୱର୍ଣ୍ଣ ପଦକକୁ ହାସଲ କରିଛନ୍ତି? ସ୍ୱର୍ଣ୍ଣ ପଦକକୁ ହାସଲ କରିଛନ୍ତି ସଚିନ ଯାଦବ। Option C is your right answer. Sachin Yadav ହେବ ଏହାର ରାଇଟ୍ ଆନ୍ସର, ମନେ ରଖନ୍ତୁ। Next, India won the men's ODI series by 3-0 in February 2025 ରେ against which country? Bharat କେଉଁ ଦେଶ ବିପକ୍ଷରେ ODI ସିରିଜକୁ 3-0ରେ ହାତେଇଛି? କେଉଁ କଣ୍ଟ୍ରି? ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ତ ଇଂଲଣ୍ଡ ବିପକ୍ଷରେ ହେଇଯିବ right answer. Option B is your right answer. Next, in 2024 Corruption Perceptions Index, CPI ର ଗୋଟେ ଇଣ୍ଡେକ୍ସ ରିଲିଜ ହୁଏ ପ୍ରତିବର୍ଷ। ପ୍ରଶ୍ନ ପଚାରୁଛି, 2024 ମସିହାରେ CPI index ଅନୁସାରେ what was India's ranking out of 180 countries? ଭାରତର ରାଙ୍କିଙ୍ଗ କେତେ ରହିଛି? ଭାରତର ରାଙ୍କିଙ୍ଗ ରହିଛି ଏଥିରେ କେତେ? ଭାରତ 96ରେ ରହିଛି। ଅପସନ ବି ହେଇଯିବ ରାଇଟ୍ ଆନ୍ସର। 96ରେ ରହିଛି ଏଥିରେ। ନେକ୍ସଟ ଯିବା। It means କଣ? 100 ମାର୍କସ ଦିଆଯାଏ। ଓକେ, I think ଭାରତର ର୍ୟାଙ୍କଟା କେତେ ରହିବ ଏଥିରେ? 180 କଣ୍ଟ୍ରିରୁ 96ରେ ରହିଛି। ଓକେ, ତ 100 ମାର୍କସ ଏଥିରେ, ମାନେ 100 ପଏଣ୍ଟସକୁ କନସିଡର କରାଯିବ। ଜିରୋ ଯାହାର ରହିବ, that is ଅଧିକା କରପସନ ହଉଛି। ଓକେ, ଦେନ୍ ସେଇ ଅନୁସାରେ ଭାରତର ବି ସ୍କୋର 100ରୁ ରହିଥିବ, I think 34 something ରହିଛି। ଓକେ, ତ ଏଥିରେ ଭାରତର ପୋଜିସନ ହେଉଛି ଆଉଟ୍ ଅଫ୍ 180 96th ପୋଜିସନରେ ରହିଛି। Next question number 35. Which country ranked as the least corruption in the 2024 Corruption Perception Index? CPI ଯୋଉ 2024 ର CPI index ଅନୁସାରେ କେଉଁ କଣ୍ଟ୍ରି ଲିଷ୍ଟ କରପସନ, ମାନେ ବହୁତ କମ କରପସନ, ବହୁତ କମ ସେଠି କ'ଣ ହଉଛି, ଦୁର୍ନୀତି, ଭ୍ରଷ୍ଟାଚାର ବହୁତ କମ ହେଉଛି, that is ଡେନମାର୍କରେ। Option B, Denmark is your right answer. ମନେ ରଖନ୍ତୁ, ଡେନମାର୍କ ହେବ ଏହାର right answer. Next, which state will host the 39th National Games in 2026? 2026ରେ 39ତମ ନ୍ୟାସନାଲ ଗେମ୍ସକୁ କେଉଁ ରାଜ୍ୟରେ ଆୟୋଜନ କରାଯିବ? 39ତମ ଜାତୀୟ ଗେମ୍ସ, ନ୍ୟାସନାଲ ଗେମ୍ସକୁ 2026ରେ ହରିୟାଣା ଅର୍ ମେଘାଳୟ? Which option? Meghalaya. ମେଘାଳୟରେ ଆୟୋଜନ କରାଯିବ, ମନେ ରଖନ୍ତୁ। Which team topped the medal tally in the 38 National Games 2025? 38ତମ national games 2025ରେ medal ଟାଲିରେ ଏଥିରେ ସର୍ଭିସେସ୍ କ'ଣ ରହିଛି? ଟପ୍ କରିଛି। ସର୍ଭିସେସ୍ ହେଇଯିବ right answer. What is the theme of the sorry, what is the name of the joint military exercise between India and Japan? Try କରିବା। ଭାରତ ଏବଂ ଜାପାନ ମଧ୍ୟରେ ଯେଉଁ ମିଳିତ ମିଲିଟାରୀ ଏକ୍ସରସାଇଜକୁ ପରିଚାଳନା କରାଯାଇଥିଲା, okay, then what is the name of the joint military exercise? The joint military exercise ର ନେମ୍ କ'ଣ ହେଇଯିବ? Which option is your right answer? Question number 38. Option C ହୋଇଯିବ right answer, Dharma Guardian. Dharma Guardian ମନେ ରଖନ୍ତୁ। Next, where will the BRICS Summit 2025 be held on July 6 to 7? ଠିକ ଅଛି, ବ୍ରିକ୍ସ ର 2025 ର ସମିତି ସମ୍ମିଳନୀଟା ଯାହା ଜୁଲାଇ 6 ଏବଂ 7 ତାରିଖରେ ହେବା ପାଇଁ ଯାଉଛି, ତାହା କେଉଁଠାରେ ହେବ? ତାହା ହେବ ଆପଣଙ୍କର ରିଓ ଡି ଜେନେରିଓ, ବ୍ରାଜିଲର ରିଓ ଡି ଜେନେରିଓ ହେଇଯିବ right answer. Next question number 40. Who has been appointed as the new Chief Election Commissioner of India in February 2025? ଭାରତର ନ୍ୟୁ ଚିଫ ଇଲେକ୍ସନ କମିଶନର କିଏ ଅଟନ୍ତି? ନ୍ୟୁ ଚିଫ ଇଲେକ୍ସନ କମିଶନର ହେଉଛନ୍ତି ଜ୍ଞାନେଶ କୁମାର। ମନେ ରଖନ୍ତୁ, ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଯଦି ଆସିବ, ଜ୍ଞାନେଶ କୁମାର ହେଇଯିବ ରାଇଟ୍ ଆନ୍ସର। ଓକେ, ଏହା ଥିଲା କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ସ। ନେକ୍ସଟ ଯିବା କମ୍ପ୍ୟୁଟରର କ୍ୱେଶ୍ଚିନ୍ସ। କ୍ୱେଶ୍ଚିନ୍ ନମ୍ବର 41 ଟ୍ରାଏ କରିବା। ଟ୍ରାଏ କରନ୍ତୁ question number 41. The dash works with the standard copy and paste commands. Copy and paste କରିବା। Okay, which option is your right answer? The dash works with the standard copy and paste command ପାଇଁ ଆପଣ ଅଫିସ କ୍ଲିପବୋର୍ଡ କୁ ୟୁଜ କରନ୍ତି। ଓକେ, ଅଫିସ କ୍ଲିପବୋର୍ଡ ମନେ ରଖନ୍ତୁ। Next question, what is the blank space outside the printing area on a page? What is the କଣ ପଚାରିଛି ଏଠି? Blank space କଥା ପଚାରିଛି। Outside the printing area on a page କୁ କୁହାଯିବ margins. Option B ହୋଇଯିବ right answer, margin ମନେ ରଖନ୍ତୁ। Next, which of the following is an example of page ର orientation? Page ର orientation ର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଏକ୍ଜାମ୍ପଲ ହେଇପାରିବ? ଆମେ ଜାଣିଛନ୍ତି ପେଜ ର କେତୋଟି ଓରିଏଣ୍ଟେସନ ରହିଛି। ପେଜ ର ଦୁଇଟି ଓରିଏଣ୍ଟେସନ ରହିଛି। କଣ କଣ? ଗୋଟେ ହେଉଛି ପୋର୍ଟ୍ରେଟ, ଅନ୍ୟଟି ଲ୍ୟାଣ୍ଡସ୍କେପ। ସୋ ଅପସନ ଏ ହୋଇଯିବ right answer. Landscape is your right answer. Next, formatting is performed on, କୁହନ୍ତୁ ଫର୍ମେଟିଂ କୁ ଆପଣ ପରଫର୍ମ କରିପାରିବେ କେଉଁଠାରେ? ଆପଣ ଫର୍ମେଟିଂ କୁ ଆପ୍ଲାଏ କରିପାରିବେ କୌଣସି ଟେକ୍ସଟ ଅର୍ ଅପସନ ବି ଟେବଲରେ ମଧ୍ୟ କରିପାରିବେ। ତ ଅପସନ ଡି ହୋଇଯିବ right answer. Both A and B is your right answer. Next, which of the following software is used for making a resume? ଆପଣ ରେଜ୍ୟୁମ୍ କୁ ତିଆରି କରିବା ପାଇଁ, ଗୋଟେ ରେଜ୍ୟୁମ୍ କୁ ଆପଣ ଏଠି ଫର୍ମ କରିବେ, ସେଥିପାଇଁ ଆପଣ କେଉଁ ସଫ୍ଟୱେରକୁ ୟୁଜ କରିପାରିବେ? Word processing. So MS Word is your right answer. Option B, MS Word କୁ ୟୁଜ କରିପାରିବେ। Next, press dash to open the help window in MS Word document.
ହେଲ୍ପ ୱିଣ୍ଡୋକୁ ଆପଣ ଓପେନ୍ କରିବେ, ସେଥିପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ହେଲ୍ପ ୱିଣ୍ଡୋକୁ ଓପେନ୍ କରିବା ପାଇଁ ଫଙ୍କସନ୍ କ'ଣ? F1 is your right answer. Function 1 ହେବ ଏହାର right answer. Microsoft Word is dash software. ମାଇକ୍ରୋସଫ୍ଟର ward ଗୋଟିଏ କ'ଣ? ୱାର୍ଡର ପ୍ରୋସେସିଂ ସଫ୍ଟୱେର। ବଟ୍ ଅପସନରେ କ'ଣ ଅଛି? ଆପ୍ଲିକେସନ ହବ, କମ୍ପାଇଲର ହବ, ସିଷ୍ଟମ ହବ ନା ପ୍ରୋଗ୍ରାମିଂ ହବ? ଆପ୍ଲିକେସନ ସଫ୍ଟୱେର ଅଟେ। What is software? Language of the computer କୁ ସଫ୍ଟୱେର କୁହାଯିବ। ଇନଟାଞ୍ଜିବଲ ପାର୍ଟ ଅଫ the computer କୁ ସଫ୍ଟୱେର କୁହାଯିବ और କଲେକ୍ସନ ଅଫ ପ୍ରୋଗ୍ରାମ କୁ ଆଲସୋ ସଫ୍ଟୱେର କୁହାଯାଏ। Next question number 48. Which is not in MS Word? Microsoft Word ରେ ଆପଣ କ'ଣ ଦେଖିବା ପାଇଁ ପାଇବେନି? ଇଟାଲିକ ରହିଛି, ଫଣ୍ଟ ରହିଛି, ବୋଲ୍ଡ ରହିଛି, କିନ୍ତୁ ମ୍ୟାଜିକ ଟୁଲ ନାହିଁ। Option B is your right answer. Magic tool ନାହିଁ ମାଇକ୍ରୋସଫ୍ଟ ୱାର୍ଡରେ। Dash cannot be used to work in MS Office. Try କରନ୍ତୁ। Dash cannot be used. ନିମ୍ନୋକ୍ତ ମଧ୍ୟରୁ କେଉଁଟାକୁ ବ୍ୟବହାର କରାଯାଇ ପାରିବ ନାହିଁ ମାଇକ୍ରୋସଫ୍ଟ ଅଫିସରେ? Scanner, light pen, mouse use ହେଇପାରିବ, କିନ୍ତୁ ଜୟଷ୍ଟିକଟା ଆପଣଙ୍କର ଜେନେରାଲି ଗେମ୍ସ କ୍ଷେତ୍ରରେ ୟୁଜ୍ କରାଯାଏ, ତ MS ଅଫିସରେ ୟୁଜ୍ କରାଯାଇ ପାରିବ ନାହିଁ। Which is not an edition of MS Word? Microsoft Word ର ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ ଏଡିସନ ଅର୍ ଭର୍ଜନ ନୁହଁ? ଏଡିସନ ଅର୍ ଭର୍ଜନ ହେଇପାରିବ ନାହିଁ। ଟ୍ରାଇ କରନ୍ତୁ। ଏଡିସନ ଅର୍ ଭର୍ଜନ ହେଇପାରିବ ନାହିଁ। MS Word 1020 ଏହାର ଭର୍ଜନ ନାହିଁ। ଠିକ ଅଛି। Next question number 51. Excel is a dash program developed by Microsoft. Excel ଏକ କେଉଁ ପ୍ରକାରର ପ୍ରୋଗ୍ରାମ ଅଟେ ଯାହା ମାଇକ୍ରୋସଫ୍ଟ ଦ୍ୱାରା ଡେଭଲପ କରାଯାଇଛି? ଆପଣଙ୍କର ମାଇକ୍ରୋସଫ୍ଟର ଏକ୍ସେଲ, ଯାହାକୁ MS Excel କୁହାଯାଏ, that is a spread ସିଟ୍ର ପ୍ରୋଗ୍ରାମ ଅଟେ। ଅପସନ୍ ଏ, ସ୍ପ୍ରେଡ ସିଟ୍ ପ୍ରୋଗ୍ରାମ ହେଇଯିବ ଏହାର right answer. Next, what is the extension of a Microsoft Excel file? Microsoft Excel ଫାଇଲର extension means ମାଇକ୍ରୋସଫ୍ଟର ଏକ୍ସେଲଟା ଆପଣଙ୍କର କେଉଁ ପ୍ରକାରର ଫାଇଲ ଅଟେ? That is a .xlx ହେଇଯିବ। X is used for extended version. XLX, X is used for extended version. Next, shortcut key Control plus D is used in MS Excel. Microsoft Excel ରେ Control plus D shortcut key କୋଉଥିପାଇଁ ବ୍ୟବହାର କରାଯାଏ କୁହନ୍ତୁ? ମାଇକ୍ରୋସଫ୍ଟ ଏକ୍ସେଲ ରେ Control plus D shortcut key କୁ ୟୁଜ କରାଯାଏ ଫିଲ୍ ଡାଉନ୍ ଦ ସିଲେକ୍ସନ ପାଇଁ। ଓକେ, ବଟ୍ ୱାର୍ଡ ରେ କ'ଣ? Open dialog box, open font dialog box ହେଇଯିବ ୱାର୍ଡ ରେ, ବଟ୍ ଏକ୍ସେଲ କଥା କୁହାଯାଇଛି ନା, ଅପସନ ଡି ହବ ଏହାର right answer. What is the collection of worksheets called? Worksheet ର କଲେକ୍ସନ କୁ କଣ କୁହାଯିବ? ୱାର୍କ ବୁକ୍ କୁହାଯିବ। Option D is your right answer. Option D. Next, the intersection of a column and row in a worksheet is called? Column ଆଉ ରୋ ର ଇଣ୍ଟରସେକ୍ସନ ରେ ଗୋଟେ ୱାର୍କସିଟ୍ ରେ କଣ ଫର୍ମ ହେବ? ଗୋଟିଏ ସେଲ୍ ଫର୍ମ ହେବ, ତ ସେଇଟାକୁ ସେଲ୍ କୁହାଯିବ। Option B is your right answer. Next, the fill function can be dash to complete formula in a range. Fill function can be double clicked. Option B, double clicked is your right answer. Next, the Excel dash function returns the boolean value false. False ପାଇଁ ଆପଣ false function କୁ use କରିପାରିବେ। Option B ହୋଇଯିବ right answer. What is the keyboard shortcut to display the format cell dialog box in MS Excel ରେ? Format cell ର dialog box କୁ ଆପଣ display କରିପାରିବେ, ସେଥିପାଇଁ କେଉଁ shortcut key use କରନ୍ତି? Control plus 1 is your right answer. Option D ହେବ ଏହାର right answer. In MS Excel, merge and center is used to? କୁହନ୍ତୁ, Microsoft Excel ରେ merge and center କୁ ଆପଣ କୋଉଥିପାଇଁ ବ୍ୟବହାର କରନ୍ତି? Merge and center କୁ ଆପଣ କୋଉଥିପାଇଁ ବ୍ୟବହାର କରନ୍ତି କୁହନ୍ତୁ? In MS Excel, merge and center is used to combine and center the, ଦେଖନ୍ତୁ, content of the selected cell. So option A is your right answer. Clear? ସମସ୍ତେ ଚୁଜ୍ କରିଛନ୍ତି। Next question number 60. Which feature is used to wrap extra long text into multiple lines in MS Excel? It means ପ୍ରଶ୍ନ କହୁଛି, ଆପଣ ଗୋଟିଏ ସେଲରେ ସମସ୍ତ ଟେକ୍ସଟକୁ ମଲ୍ଟିପଲ ଲାଇନ୍ସରେ ରଖିବା ପାଇଁ ଚାହାନ୍ତି, ସେଥିପାଇଁ ଆପଣ ରାପ୍ ଟେକ୍ସଟକୁ ୟୁଜ୍ କରିପାରିବେ। ରାପ୍ ଟେକ୍ସଟ ଆପଣଙ୍କର ହୋମ୍ ଟ୍ୟାବ୍ରେ ହିଁ ଆଭେଲେବଲ୍ ରହିଛି। Option D is your right answer. Clear? Next ଯିବା ଆମେ, ରିଜନିଂର କ୍ୱେଶ୍ଚିନ୍ସ ରହିଛି। କ୍ୱେଶ୍ଚିନ୍ ନମ୍ବର 61 ଟ୍ରାଏ କରନ୍ତୁ। ବ୍ଲଡ ରିଲେସନର କ୍ୱେଶ୍ଚିନ୍ ଟ୍ରାଏ କରିବା, ରିଜନିଂ ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 61 ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ। R and S are brothers. Okay, R and S are brothers. R and S are brothers. X is the sister of Y. X କ'ଣ? Y ର sister ଅଟେ। କିଏ? X ହଉଛି sister and X is the mother of R. X କ'ଣ ହବ? R ର mother and R and S କ'ଣ? Brother ଅଟନ୍ତି। ତାହେଲେ what is Y? Y S କୁ କ'ଣ ହବ? But we don't know the gender of Y. Okay, uncle ହେଇପାରେ, aunt ହେଇପାରେ। ତ ଯେହେତୁ uncle given ଅଛି, ଆମେ uncle କୁ consider କରିବା। Option 1 is your right answer. ବୁଝିହେଲା? Next question number 62 try କରନ୍ତୁ। Try କରନ୍ତୁ question number 62. P is the father of T. P ହଉଛି T ର father. P କ'ଣ? T ର father. T is the daughter of M. T କ'ଣ? M ର daughter. M is the daughter of K. M କ'ଣ? K ର daughter. M ହଉଛି K ର daughter. ତାହେଲେ what is P to K? ଦେଖନ୍ତୁ, P and M କ'ଣ ହେବେ ଏଇଠି? P marriage କରିଛି M କୁ and T ହଉଛି ତାଙ୍କର child. So P K କୁ କ'ଣ ହେଇଯିବ? P K କୁ ହେଇଯିବ son in law. Son in law ହେଇଯିବ right answer. Option 4 is your right answer. Next question number 63 try କରନ୍ତୁ। Try କରିବା question number 63. Which option is your right answer? Pointing towards A, B said. Okay, B କ'ଣ କରୁଛି ଏଇଠି? B କହୁଛି କାହାକୁ ପଏଣ୍ଟ କରିକି? A କୁ ପଏଣ୍ଟ କରିକି B କହୁଛି। କ'ଣ କହୁଛି? Your mother is the younger sister of my mother. ମାନେ A ର mother କ'ଣ ଅଟେ? Younger sister of B ର mother. Okay, it means କ'ଣ? B ର mother and A ର mother are two sisters, right? Then how A is related to B? A then B କୁ କ'ଣ ହବ? Cousin ହେଇଯିବ, right? Cousin. Option 2, cousin is your right answer. Next question number 64 try କରନ୍ତୁ। A and B are brothers, C and D are sisters. A and B are brothers, A and B are brothers and C and D are sisters. A's son is D's brother. A ର ଯିଏ son ସେ କ'ଣ? D ର brother. ତାହେଲେ how is B related to C? B C କୁ କ'ଣ ହବ କୁହନ୍ତୁ? B C କୁ କ'ଣ ହେଇଯିବ? Which option is your right answer? B C ର uncle ହିଁ ହବ। Option B is your right answer. Uncle is your right answer. Next question number 65 try କରିବା। Question number 65. A and B are married couple. ଠିକ ଅଛି, A and B are married couple. X and Y are brother. X and Y are କ'ଣ? Brother. X is the brother of A. X କ'ଣ? That is A ର brother. ତାହେଲେ how Y is related to B? Y କ'ଣ ହେଇଯିବ? B ର brother in law ହେଇଯିବ। Option 1 is your right answer. Brother in law is your right answer. ଠିକ ଅଛି, option 1. Next question number 66. Direction ର question ରହିଛି, try କରନ୍ତୁ। Direction ର ପ୍ରଶ୍ନ। On evening, Raja started to walk towards sun. Evening ମାନେ କ'ଣ? Evening ରେ sun କେଉଁ ପଟେ ରହିବ? Which direction ରେ? West ରେ ରହିବ। After walking a while, he turned to his right. It means କ'ଣ? Evening time ରେ ରାଜା କ'ଣ କରୁଛି? Sun ଆଡେ ଯାଉଛି, ମାନେ west କୁ ଗଲା। After walking a while, he turned to his right. ଦେଖନ୍ତୁ, ବର୍ତ୍ତମାନ ସେଇଠି ଅଛି। ଓକେ, ରାଇଟ୍ ମାନେ ଏଇଟା ଆସିଯିବ ଆପଣଙ୍କର, that is right turn କରୁଛି। And again to his right. ଏଇଠୁ ପୁଣି ଥରେ ସେ କ'ଣ କରୁଛି? ରାଇଟ୍ ଟର୍ନ କରୁଛି। After walking a while, he again turn right.
ଦେନ୍ ପୁଣି ଥରେ ସେ କ'ଣ କରୁଛି? ରାଇଟ୍ ଟର୍ନ କରୁଛି। In which direction is he facing? ବର୍ତ୍ତମାନ ସେ କେଉଁ ଡିରେକ୍ସନରେ ଅଛି? ବର୍ତ୍ତମାନ ସେ ସାଉଥ ଡିରେକ୍ସନରେ ଅଛି। ଦେଖନ୍ତୁ, ଏଇଟା ହଉଛି south direction. Option 1 is your right answer. Question number 67 try କରିବା। A walks southward. ଏ କ'ଣ କରୁଛି? ସାଉଥୱାର୍ଡ ଯାଉଛି। ମାନେ ଦେଖନ୍ତୁ, ମନେକର ଏଇଠୁ ବାହାରିବ, ଦେନ୍ ସେ ସାଉଥୱାର୍ଡ ଗଲା, ଦେନ୍ ଟର୍ନସ୍ ରାଇଟ୍। ତ ଏଇଠୁ ରାଇଟ୍ କେଉଁଟା ହେଇଯିବ? ଯେତେବେଳେ ସେ ସାଉଥୱାର୍ଡ ଯାଉଛି, ଏଇଠୁ ସେ ରାଇଟ୍ ନେଉଛି, ମାନେ ଏଇଟା ହେଇଯିବ ରାଇଟ୍। ଦେନ୍ ଲେଫ୍ଟ, ପୁଣି ଥରେ ଏଇଠୁ କ'ଣ ହେଇଯିବ? ଲେଫ୍ଟ। ଓକେ, ଲେଫ୍ଟ ହେଲା, ଠିକ ଅଛି। ଦେନ୍ ରାଇଟ୍, ଦେନ୍ ରାଇଟ୍, ମାନେ ପୁଣି ଥରେ ଏଇଠୁ right. In which direction is he from the starting point? Starting point ରୁ ବର୍ତ୍ତମାନ ସେ କେଉଁ ଡିରେକ୍ସନରେ ଅଛି? ଷ୍ଟାର୍ଟିଂ ପଏଣ୍ଟ ରୁ ବର୍ତ୍ତମାନ ସେ ସାଉଥ ୱେଷ୍ଟ ଡିରେକ୍ସନରେ ଅଛି। ଅପସନରେ ଅଛି କି ସାଉଥ ୱେଷ୍ଟ? ସାଉଥ ୱେଷ୍ଟ ତ ଅପସନରେ ନାହିଁ, ଠିକ ଅଛି। ନର୍ଥ ହବ ନାହିଁ, ୱେଷ୍ଟ, ସାଉଥ ୱେଷ୍ଟ ହବ। ମେ ବି ଅପସନରେ ମିସିଂ ଅଛି ଆପଣଙ୍କର। ସାଉଥ ୱେଷ୍ଟ କରନ୍ତୁ। ଏଇଟା ଯଦି ସାଉଥ ୱେଷ୍ଟ ଯଦି ଅପସନ ହୁଏ, ତାହେଲେ ଅପସନ 1 ହବ ରାଇଟ୍ ଆନ୍ସର। ସାଉଥ ୱେଷ୍ଟ ହବ ଏହାର right answer. Next question number 68 try କରିବା। ଟ୍ରାଏ କରନ୍ତୁ question number 68। You are going straight first eastward. ପ୍ରଥମେ କ'ଣ କରାଯାଉଛି ନା ଷ୍ଟ୍ରେଟ୍ ଇଷ୍ଟୱାର୍ଡ ଯାଉଛି ପ୍ରଥମେ, then turn to the right. ଦେଖନ୍ତୁ, ଏଇଠୁ ରାଇଟ୍ ଟର୍ନ କରିବ, ମାନେ କ'ଣ ହେଇଯିବ? That is the right turn କରିବ। ଦେନ୍ ରାଇଟ୍ ଏଗେନ୍, ପୁଣି ଥରେ ଏଇଠୁ କ'ଣ କରିବ? ରାଇଟ୍ ଟର୍ନ କରିବ। ଦେନ୍ ଲେଫ୍ଟ ଏଗେନ୍, ମାନେ ଏଇଠୁ ଲେଫ୍ଟ ଟର୍ନ କରିବ। Okay, in which direction would you be going now? ବର୍ତ୍ତମାନ ଆପଣ କେଉଁ ଡିରେକ୍ସନରେ ଅଛନ୍ତି? That is south. Option 3 is your right answer. Simple questions ଆଜି ମେ ବି କଲେକ୍ଟ ଅଛି। Next question number 69 try କରନ୍ତୁ। ଟ୍ରାଏ କରିବା କ୍ୱେଶ୍ଚନ ନମ୍ବର 69। ଆପଣଙ୍କର କ୍ୟୁବ୍ ଆଣ୍ଡ ଡାଇସ୍ ର କ୍ୱେଶ୍ଚନ ରହିଛି। Two position of a dice are shown below. Okay, ଦୁଇଟା ପୋଜିସନ ଅଛି ଗୋଟିଏ ଡାଇସ୍ ର। ତାହେଲେ ପଚାରିଛି, when 3 is at the bottom ରେ ରହିବ, in which number is at the top? Means 3 ର ଅପୋଜିଟ ରେ କ'ଣ ଆସିବ ସେ ପଚାରିଛି। 3 ର ଅପୋଜିଟ ରେ କ'ଣ ଆସିବ ସେ ପଚାରିଛି। ଓକେ, ଦେଖନ୍ତୁ, ଏଠି ଆମେ ଗୋଟିଏ ଜିନିଷ ମାର୍କ କରିପାରିବା, ଦୁଇଟା ପୋଜିସନରେ କ'ଣ କମନ ଅଛି ନା 4 କମନ ଅଛି। ତ ଏଇଟାକୁ ଆମେ କ୍ଲକ୍ ୱାଇଜ ନବା। 4 ପରେ କ'ଣ ଆସୁଛି ଏଠି? 4 ପରେ 2, 2 ପରେ 1, 4 ପରେ 2, 2 ପରେ 1 ଆସିଲା। ସେମିତି ଏଇଟା ମଧ୍ୟ କ୍ଲକ୍ ୱାଇଜ, 4 ପରେ 3, 3 ପରେ 5। ତ 4 ପରେ 3, 3 ପରେ 5 ଆସିବ। ଦେନ୍ 4 ର ଅପୋଜିଟ୍ କ'ଣ ହେଇଯିବ? 2 ର ଅପୋଜିଟ୍ ହେଉଛି 3, 1 ର ଅପୋଜିଟ୍ ହେଉଛି 5, 4 ର ଅପୋଜିଟ୍ 6। ଓକେ, କ୍ଲିୟରଲି ବୁଝିହେଲା? ତାହେଲେ 3 ଯଦି ଆପଣଙ୍କର ବଟମରେ ରହିବ, ୟାର ଅପୋଜିଟରେ କ'ଣ ଆସିବ? 2 ଆସିଯିବ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। କ୍ଲିୟର? ସମସ୍ତଙ୍କର ଆନ୍ସର ଆସିଛି। Next question number 70 try କରନ୍ତୁ। ଟ୍ରାଏ କରିବା question number 70। Study the following figures and find out the number opposite to 2. 2 ର ଅପୋଜିଟ ରେ କ'ଣ ଆସିବ ସେ ପଚାରିଛି। 2 ର ଅପୋଜିଟ ରେ କ'ଣ ଆସିବ କୁହନ୍ତୁ। Study the following figures and find out the number opposite to 2. ଦେଖନ୍ତୁ, ଆପଣ ଏଠି 2 କମନ ମେଥଡକୁ ନେଇପାରିବେ ଅର୍ 1 କମନକୁ। ଆମେ ଚାଲନ୍ତୁ 1 କମନ ନେବା। ଏଇଠି 3 କମନ ଅଛି, ଦେନ୍ ଏଇଠି ଆଲସୋ 3 କମନ ଅଛି। ତ ବର୍ତ୍ତମାନ ଆମେ କ୍ଲକ୍ ୱାଇଜ ଯିବା। 3 ଆସିବ, ଦେନ୍ 2 ଆସିଲା, ଦେନ୍ 6 ଆସିଲା। ଏଇଠି ବି ଯିବା ସେମିତି, 3 ପରେ କ'ଣ ଅଛି? 5 ଆସିବ, 5 ଦେନ୍ ଆସିବ 4। ପଚାରିଛି 2 ର ଅପୋଜିଟରେ କ'ଣ ହେଇଯିବ? 5 ଆସିଯିବ। 2 ର ଅପୋଜିଟରେ 5। Option B is your right answer. Next question number 71 try କରନ୍ତୁ। କ୍ୱେଶ୍ଚନ ଫିଗର, ଆନ୍ସର ଫିଗର। ସେ ପ୍ରଶ୍ନ ପଚାରୁଛି, ଯେତେବେଳେ ଗୋଟେ ପେପରକୁ କ'ଣ କରାଯାଇଛି, ଏଇଠି କଟ୍ କରାଯାଇଛି, ଯେତେବେଳେ ଗୋଟେ ପେପରକୁ କଟ୍ କରାଯିବ ଏବଂ ଏଇଟା କ'ଣ କରାଯାଇଛି? ଅନଫୋଲ୍ଡ ଅଛି, କ୍ଲିୟର? ଏବଂ ଏଇଟାକୁ ଯେତେବେଳେ ଫୋଲ୍ଡ କରାଯିବ, ଦେନ୍ କେଉଁ ଆନ୍ସର ଫିଗର ଆସିବ? ଏଇଟାକୁ ଯେତେବେଳେ ଫୋଲ୍ଡ କରାଯିବ, କେଉଁ ଆନ୍ସର ଫିଗର ଆସିବ? ଟ୍ରାଏ କରିବା। ଟ୍ରାଏ କରନ୍ତୁ। ଏଇଟାକୁ ଯେତେବେଳେ ଆପଣ ଫୋଲ୍ଡ କରିବେ, କେଉଁ ଆନ୍ସର ଫିଗର ଆସିବ? ଦେଖନ୍ତୁ, ମିଡିଲରେ ଗୋଟେ କ'ଣ ଅଛି ନା ପଞ୍ଚ କରାଯାଇଛି। ଇଟ୍ ମିନ୍ସ ଫୋଲ୍ଡ କରିବା ଟାଇମରେ that is ଏମିତି ଗୋଟେ ଆପଣଙ୍କର କ'ଣ ହବ? ଅନଫୋଲ୍ଡ କଲେ ଏମିତି ଆସିବ। ଦେନ୍ ଏଇଟା ଆପଣଙ୍କର ଏଇଠି ଫର୍ମ ହେବ। ଦେନ୍ ଆପଣଙ୍କର ଏଇଟା ଯେତେବେଳେ କମ୍ପ୍ଲିଟ୍ ହବ, ଏଇଠି ଗୋଟେ, ଏଇଠି ଗୋଟେ ଫର୍ମ ହେଉଛି। ସୋ ଅପସନ୍ 1 ହେବ ଏହାର ରାଇଟ୍ ଆନ୍ସର।
Next question number 72, question figure and answer figure ଅଛି। ଏଗେନ୍ ଆପଣଙ୍କର ସେଇ ପେପର କଟିଂର କ୍ୱେଶ୍ଚିନ୍ ରହିଛି, ଟ୍ରାଏ କରନ୍ତୁ। Which option is your right answer? କ'ଣ କହିଛି ଏଠି ଦେଖନ୍ତୁ, question figure and answer ଫିଗରରେ। ତ ଏଇଠି ଆପଣଙ୍କର ଗୋଟେ କ'ଣ କରାଯାଇଛି? ପଞ୍ଚ କରାଯାଇଛି ଅର୍ କଟ୍ କରାଯାଇଛି। କ୍ଲିୟର? ତ ଏଇଟାକୁ ଯେତେବେଳେ ଅନଫୋଲ୍ଡ କରାଯିବ, ଇଟ୍ ମିନ୍ସ କ'ଣ? ପ୍ରଥମେ ଏମିତି ଆସିବ, ଦେନ୍ ଏଇପଟେ ଏମିତି ଗୋଟେ ଆସିଲା, ଦେନ୍ ଏଇଟାକୁ ଇଟ୍ ମିନ୍ସ ମିଡିଲରେ ହିଁ ଆପଣଙ୍କର ଗୋଟେ କ'ଣ ଆସିବ? ହୋଲ୍ ଆସିବ। ତ ଅପସନ୍ 2 ଆସିବ ରାଇଟ୍ ଆନ୍ସର ଯେତେବେଳେ ଏଇଟାକୁ ଅନଫୋଲ୍ଡ କରାଯିବ। Next question number 73 try କରିବା। Question figure and answer figure again ଆପଣଙ୍କର ଆସିଲା, that is paper folding ର କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ। ଯେତେବେଳେ ଅନଫୋଲ୍ଡ ହବ, that is କ'ଣ ଆସିବ? ଫୋଲ୍ଡ କରିବା ପରେ that is ଗୋଟେ ପଞ୍ଚ କରାଯାଇଛି ଅର୍ କଟ୍ କରାଯାଇଛି ଅର୍ ଗୋଟେ ଡଟ୍ ଦିଆଯାଇଛି। ତ ପ୍ରଥମେ ଏମିତି ହବ ଅନଫୋଲ୍ଡ, ମାନେ ଏଇଠି ଗୋଟେ ଆସିବ, ଦେନ୍ ଏଇପଟେ, ତ ଏଇଠି ଗୋଟେ ଆସିବ, ଏଇଠି ଗୋଟେ ଆସିବ। Which figure? Option 3. 3 ଠିକ ଅଛି, ଅପସନ୍ ନମ୍ବର 3 ହେବ ଏହାର right answer. Next question number 74, embed figure. ଦେଖନ୍ତୁ, ଏମ୍ବେଡ୍ ଫିଗର ଇଟ୍ ମିନ୍ସ ଏଇ ଫିଗରଟି ଆପଣଙ୍କର ଯୋଉ କ୍ୱେଶ୍ଚିନ୍ ଫିଗରଟି କେଉଁ ଆନ୍ସର ଫିଗରରେ ହିଡେନ୍ ଅଛି, ଟ୍ରାଏ କରିବା। ଏହି ଫିଗରଟି ଆପଣଙ୍କର କେଉଁ ଆନ୍ସର ଫିଗରରେ ହିଡେନ୍ ଅଛି, ଟ୍ରାଏ କରନ୍ତୁ। ଆନ୍ସର ଫିଗରରେ ହିଡେନ୍ ଅଛି। ଦେଖନ୍ତୁ, ଆମେ ଯଦି ଦେଖିବା ଅପସନ୍ 1 ତ ହେବ ନାହିଁ, ଅପସନ୍ 2ରେ ଯଦି ଦେଖିବା, ଦେଖନ୍ତୁ ଏଇଠି ଆସିବ, ଦେନ୍ ଏମିତି ଆସୁଛି, ଦେନ୍ ଏମିତି, ଦେନ୍ ଏମିତି ଆସୁଛି ଏଇଠି। ଠିକ ଅଛି, ତ ଅପସନ୍ 2 ହିଁ ଠିକ ଲାଗୁଛି। ଓକେ, ଦେଖନ୍ତୁ, that is option 2 ହେଇପାରେ। ଯେତେବେଳେ ଏମିତି କ୍ୱେଶ୍ଚିନ୍ ଆସିବ ଆପଣ କ'ଣ କରିବେ? ଆପଣ ପ୍ରତ୍ୟେକ ଅପସନ୍ସକୁ ଦେଖିବେ, ମିନ୍ସ ଆନ୍ସର ଫିଗରରେ ଯାହା ରହିଛି, ଅର୍ ଏଲ୍ସ ଏଇଟାକୁ ଆପଣ ରୋଟେଟ୍ କରି ମଧ୍ୟ ଚେକ୍ କରିପାରିବେ, ରୋଟେଟ୍ କରି ମଧ୍ୟ ଚେକ୍ କରିପାରିବେ। ସୋ ଅପସନ୍ 2 ହିଁ ଠିକ ଲାଗୁଛି। Next question number 75। Okay, again ଆସିଲା ଆପଣଙ୍କର ଏମ୍ବେଡ୍ ଫିଗର। ଓକେ, କ୍ୱେଶ୍ଚିନ୍ ଫିଗରଟି ଆପଣଙ୍କର କେଉଁ ଫିଗରରେ ହିଡେନ୍ ଅଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 75, କ୍ୱେଶ୍ଚିନ୍ ଫିଗରଟି ଆପଣଙ୍କର କେଉଁ ଫିଗରରେ ହିଡେନ୍ ଅଛି? ଅପସନ୍ 1 ତ ହେବ ନାହିଁ, ଅପସନ୍ 1 ନାହିଁ, ଅପସନ୍ 2 ବି ଯଦି ଦେଖିବା that is also ହେଉନାହିଁ, ଅପସନ୍ 3 ଯଦି ଦେଖିବା ନୁହଁ, ତ ଅପସନ୍ 4 ହିଁ ହେଇପାରେ। ଦେଖନ୍ତୁ, ଅପସନ୍ 4 ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, କ୍ଲିୟର? ଏଇଟା କ'ଣ ଅଛି? ରୋଟେଟ୍ ଅଛି, ତ ଅପସନ୍ 4 ହେଇଯିବ right answer. Next question number 76, fill the pattern. ଏଇ ପ୍ୟାଟର୍ନଟିକୁ ଫିଲ୍ କରନ୍ତୁ, କ'ଣ ହବ? କ୍ୱେଶ୍ଚିନ୍ ଫିଗରରେ ଥିବା ବ୍ଲାଙ୍କକୁ, ମାନେ ଏଇଠି ଆପଣଙ୍କର କେଉଁ ଫିଗରଟି ରହିବ, ସୋ that ଗୋଟେ କମ୍ପ୍ଲିଟ୍ ଫିଗର ପାଇବେ। ଏମିତି ଆସିବ, ଏମିତି ଆସିବ, ଦେନ୍ ଏଇଠି ଆସିବ, ଦେନ୍ ଏଇଠି ଗୋଟେ ଆପଣଙ୍କର ଡଟ୍ ରହିବ। ଓକେ, ମାନେ ଫିଲ୍ ପ୍ୟାଟର୍ନ ରହିବ। ତ which option ଆସିଯାଉଛି? Question number 3, option number 3 is your right answer. Option 3 ହେଇଯିବ right answer. Next question number 77 try କରନ୍ତୁ। Fill the pattern. Question figure ରେ ଥିବା ଏଇ ପ୍ୟାଟର୍ନଟିକୁ ଫିଲ୍ କରନ୍ତୁ। Which option ହେଇଯିବ right answer? Fill the pattern. କ'ଣ ଆସିବ ଏଠି? ଏଠି ଦେଖନ୍ତୁ, ଏଇଠି ଆସିବ ଆପଣଙ୍କର ଏମିତି ଗୋଟେ ଆସିବ, ଇଟ୍ ମିନ୍ସ ଗୋଟେ ଏମ୍ ସେପ୍ଡ ଆସିବ, M M shaped, M shaped. Option 2 is your right answer. Next question number 78, that is ଆପଣଙ୍କୁ ଏହାର ୱାଟର ଇମେଜ କ'ଣ ହବ କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 78, ଏହାର ୱାଟର ଇମେଜ କ'ଣ ହେଇଯିବ କହିବା, ଟ୍ରାଏ କରନ୍ତୁ। ଏହାର water image, which option is your right answer? Water image ମାନେ କ'ଣ ଆସିବ? Option, which option? Option 2 ହିଁ ଠିକ ଲାଗୁଛି। ଓକେ, because ଏଇଟା କ'ଣ ଅଛି? ଅପସାଇଡ୍ ଅଛି, that is down side ଆସିବ, ଦେନ୍ ଅପସନ୍ 2 ହେଇଯିବ right answer. Next question number 79, ଏହାର ମିରର ଇମେଜ କ'ଣ ହବ କୁହନ୍ତୁ। ଏହାର ମିରର ଇମେଜ କ'ଣ ହବ କହିବା। Question number 79, mirror image କ'ଣ ହେଇଯିବ? Mirror image, which option is your right answer?
ଦେଖନ୍ତୁ, ଏଇଠି କ'ଣ ଅଛି ନା, ଆପଣ ଯଦି ଏଇ ପର୍ସନଟିକୁ ମାର୍କ କରିବେ, ତାହେଲେ ମିରର ଇମେଜରେ ଏହାର ଡାଉନ୍ ପାର୍ଟଟି ବ୍ଲାଙ୍କ ଅଛି, ଅପ୍ ପାର୍ଟଟି ଫିଲିଂ ଅଛି। It means କ'ଣ? ଯେତେବେଳେ ମିରର ଇମେଜ ଫର୍ମ ହେବ, ମିରର ଇମେଜ ଫର୍ମ ହେବ, ଦେଖନ୍ତୁ କ୍ୱେଶ୍ଚନ ନମ୍ବର 79, ଡାଉନ୍ ପାର୍ଟଟି କ'ଣ ରହିବ? ବ୍ଲାଙ୍କ ହିଁ ରହିବ ନା? ତ ଡାଉନ୍ ପାର୍ଟଟି ଯେହେତୁ ବ୍ଲାଙ୍କ ରହିବ, ଅପସନ୍ 2 ଆଣ୍ଡ ଅପସନ୍ 4 ତ ହେବ ନାହିଁ। ଅପସନ୍ 1 ଅର୍ ଦେଖନ୍ତୁ, ଅପସନ୍ 1ରେ ଏଠି କ'ଣ ଅଛି? ଗୋଟେ ଫିଲ୍ ନାହିଁ, that is only line କରାଯାଇଛି। ତ ଅପସନ୍ 1 ବି କଟିଲା, ସୋ ଅପସନ୍ 3 ହିଁ ହେବ ଏହାର ରାଇଟ୍ ଆନ୍ସର। କ୍ଲିୟରଲି ବୁଝି ହେଉଛି? ଦେଖନ୍ତୁ, 79 ଅପସନ୍ 3 ସମସ୍ତଙ୍କର ଆସୁଛି କି ଏହାର mirror image? Next question number 80 try କରିବା। ଏହାର ମିରର ଇମେଜ କ'ଣ ହବ କୁହନ୍ତୁ? ଏହାର mirror image, which option is your right answer? Which option is your right answer? ଏହାର ମିରର ଇମେଜ, ଫିସ୍ ର ହେଡ୍ ଅଛି ୱେଷ୍ଟ ଡିରେକ୍ସନରେ, ତ ସେଇଟା ରହିବ ଆପଣଙ୍କର କ'ଣ? ଇଷ୍ଟ ଡିରେକ୍ସନରେ। It means ପ୍ରଥମରୁ ଇଷ୍ଟ ଡିରେକ୍ସନରେ ରହିବ, ମାନେ 1 କଟିଲା ଆଣ୍ଡ 4 କଟିଲା। ଦେନ୍ ଦେଖିବା ଅପସନ୍ 2 ହବ ନା 3 ହବ। ଓକେ, ଅପସନ୍ 2 ଅର୍ 3 ହବ, ଆମେ ଦେଖିବାର ଅଛି ଏଠି। ଅପସନ୍ 2 ଆଣ୍ଡ 3 ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ which option ହେଇଯିବ right answer? Option 2 and 3। ଦେଖନ୍ତୁ, ଏଇଟାକୁ ମାର୍କ କରନ୍ତୁ। ତ ଏଇଠି କ'ଣ ଅଛି? ଏଇଠି ଆପଣଙ୍କର ଗୋଟେ ଡବଲ ଲାଇନ୍ ଅଛି, ତ ଏଇଠି ଡବଲ ଲାଇନ୍ ନାହିଁ। ତ ଏଇଠି ଡବଲ ଲାଇନ୍କୁ ଆପଣ ଯଦି ମାର୍କ କରିବେ, ଅପସନ୍ 2 ହେବ ଏହାର ରାଇଟ୍ ଆନ୍ସର। ଅପସନ୍ 3 ଆଲସୋ କଟିଲା। କ୍ଲିୟର? ତ ଏହା ଥିଲା ଆପଣଙ୍କ ରିଜନିଂର ପ୍ରଶ୍ନ। ନେକ୍ସଟ ଯିବା ଆମେ ଗଣିତର 20 କ୍ୱେଶ୍ଚିନ୍ସ ରହିଛି, ଟ୍ରାଏ କରିବା। ଟ୍ରାଏ କରନ୍ତୁ ଗଣିତର 20 questions. Question number 81. If cost of 15 eggs be 75 rupees, then find out the cost of 5 dozen eggs. Okay, ତାହେଲେ 5 ଡଜନ ଅଣ୍ଡାର ମୂଲ୍ୟ କେତେ ହେବ ସେ ପଚାରିଛି। 15 eggs ର ଯଦି 15 ଏଗ୍ ର କ୍ରୟ ମୂଲ୍ୟ, ଓକେ, 15ଟି ଅଣ୍ଡାର କ୍ରୟ ମୂଲ୍ୟ ଯଦି 75 ହୁଏ, ଦେନ୍ ମତେ କୁହନ୍ତୁ 1 ଏଗ୍ ର କ୍ରୟ ମୂଲ୍ୟଟା କେତେ ହେଇଯିବ? 75 ବାଇ 15 କେତେ ଆସିବ? 15 15 ପଞ୍ଚା 75, ମାନେ 5 ରୁପିସ୍ ଆସିଗଲା ନା? ୱାନ୍ ଏଗ୍ଟା ଆପଣଙ୍କର 5 ରୁପିସ୍ ଆସିଲା। ତାହେଲେ ଆମେ ଜାଣିଛନ୍ତି 5 ଡଜନ ମାନେ କେତେ? ଏକ ଡଜନ 12ଟା, 5 ଡଜନ ମାନେ କ'ଣ? ମଲ୍ଟିପ୍ଲାଏ 12 ହବ, ମାନେ କେତେ? 60ଟା ଅଣ୍ଡା। ତ 60ଟା ଅଣ୍ଡା, ଗୋଟିଏ ଅଣ୍ଡା ଯଦି ଏଇଠି 5 ରୁପିସ୍ ହେବ, ତାହେଲେ 60ଟା ଅଣ୍ଡା କ'ଣ ହେଇଯିବ? 60 into 5, 300 rupees is your right answer. 300 rupees, option A ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ସମସ୍ତଙ୍କର ଆନ୍ସର ଆସିଛି। 300 rupees is your right answer. Clear? ସମସ୍ତେ ଅପସନ୍ ଏ ଚୁଜ୍ କରିଛନ୍ତି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 82। ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ question number 82. A man bought 18 oranges for a rupee and sold them 12 oranges for a rupee. What is the profit percentage ପଚାରିଛି। ଟ୍ରାଏ କରିବା। What is the profit percentage? A man bought 18, 18ଟା orange କୁ 1 ରୁପିରେ ସେ କଣ କଲେ? କିଣିଲେ ଏବଂ 12ଟା ଅରେଞ୍ଜକୁ ସେ 1 ରୁପିରେ ହିଁ ବିକିଲେ। It means କ'ଣ? 18ଟା ଅରେଞ୍ଜର 1 ରୁପି ମାନେ ଏଠି ମୁଁ କନସିଡର କରିବି ଡାଇରେକ୍ଟ 1 ରୁପିକୁ 1 ରୁପି, ଆମାଉଣ୍ଟ ଇକ୍ୱାଲ ଅଛି, ହଁ କି ନାହିଁ? ତ ଏଇଠି ଆମେ ଡାଇରେକ୍ଟ କ୍ୱାଣ୍ଟିଟିକୁ ନେଇକି ରିପ୍ରେଜେଣ୍ଟ କରିବା, 18 and 12। It means ଦେଖନ୍ତୁ, 18 CP, 18 CP equal to 12 SP, no doubt. It means CP by SP ଟା ହେଉଛି ଆପଣଙ୍କର 12 ବାଇ 18, ବୁଝିପାରୁଛନ୍ତି? ତାହେଲେ ଦେଖନ୍ତୁ, ଏଇଟା ଯିବ ଆପଣଙ୍କର 6ରେ କଟିବ, 6 ଦୁଣେ 12, 6 ତିରିକି 18। It means 2 ଟଙ୍କା କ୍ରୟ ମୂଲ୍ୟ ବେଳେ 3 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ତ କେତେ ଟଙ୍କାର ଲାଭ? 1 ଟଙ୍କାର ବାଇ କଷ୍ଟ ପ୍ରାଇସ୍ ହେଉଛି 2 rupees multiply 100। It means profit ଆସିଯିବ ଆପଣଙ୍କର 50%।
ସମସ୍ତଙ୍କର ଆନ୍ସର ଆସିଛି 50%। Option B is your right answer. 50% ହେବ ଏହାର right answer. Clear? No doubt. ଦେଖନ୍ତୁ, 50% ଆପଣଙ୍କର ଆନ୍ସର ଆସିଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 83 ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 83 ଟ୍ରାଏ କରିବା। On selling an article for ₹240, 240 ହେଉଛି ଆପଣଙ୍କର ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ। ଲସ୍ ହେଉଛି 4%. In order to gain 10%, he must sell the article. Simple କଥା, ମୋତେ କୁହନ୍ତୁ, 4% ଲସ୍ ମାନେ କେତେ? ଆମେ ଜାଣିଛନ୍ତି 4% ମାନେ ହେଉଛି 1 by 25. Okay, it means 25 ଟଙ୍କା କ୍ରୟ ମୂଲ୍ୟ ବେଳେ 24 ଟଙ୍କା ହେଉଛି ବିକ୍ରୟ ମୂଲ୍ୟ। ବଟ୍ ଏଇଠି 24ର ବିକ୍ରୟ ମୂଲ୍ୟ ହେଉଛି ଆପଣଙ୍କର 240। ବିକ୍ରୟ ମୂଲ୍ୟ 240 ମିନ୍ସ ଏଇଟା କେତେ time? That is your 10 time. ତାହେଲେ ଏଇଟା ମଧ୍ୟ କ'ଣ ହେଇଯିବ? ମଲ୍ଟିପ୍ଲାଏ 10 କରନ୍ତୁ ତ 250 ଆସିଗଲା ଆପଣଙ୍କର କ'ଣ ଏଇଠି କଷ୍ଟ ପ୍ରାଇସ୍। ଯଦି 250 କଷ୍ଟ ପ୍ରାଇସ୍ ଆସେ, ତାହେଲେ ସେ ପଚାରୁଛି 10% ଲାଭ ହବ। ଦେନ୍ କୁହନ୍ତୁ, 10% ଲାଭ ମାନେ କ'ଣ? 1 ବାଇ 10। It means 10 ଟଙ୍କା କ୍ରୟ ମୂଲ୍ୟ ବେଳେ 11 ଟଙ୍କା ହେବ ବିକ୍ରୟ ମୂଲ୍ୟ। ବଟ୍ ଏଇଠି ଆପଣଙ୍କର ଗିଭେନ୍ ଅଛି 10ର ମୂଲ୍ୟ ହେଉଛି, 10 ୟୁନିଟ୍ ହେଉଛି 250, ମିନ୍ସ that is କେତେ? That is ଆପଣଙ୍କର 25 ଗୁଣା। ତ ଏଥିରେ ମଧ୍ୟ ଆପଣ ମଲ୍ଟିପ୍ଲାଏ 25 କରନ୍ତୁ। ତ 11 ଇଣ୍ଟୁ 25 କଲେ 275 is your right answer. ₹275 ହେଇଯିବ। That is right answer. Option A ହେବ ରାଇଟ୍ ଆନ୍ସର। ଅର୍ ଏଲ୍ସ ଆପଣ ଏମିତି ମଧ୍ୟ ଏଇ ପ୍ରୋସେସରେ ବି କରିପାରିବେ। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 84 ଟ୍ରାଏ କରନ୍ତୁ। ଟ୍ରାଏ କରିବା 84। The value of, ଏହାର ଭ୍ୟାଲ୍ୟୁ କ'ଣ ଆସିବ କୁହନ୍ତୁ? 1 by 15, 1 by 35, 1 by 63, 1 by 99 and 1 by 143 ଅଛି। ତ ଆକୁ ଯେତେବେଳେ ଆପଣ ଏଡ୍ କରିବେ, ଏହାର ଏଡିସନାଲ ଭ୍ୟାଲୁ, ଏହାର ସମର ଭ୍ୟାଲୁ କେତେ ଆସିବ? ଟ୍ରାଏ କରିବା question number 84. Which option is your right answer? 1 by 15, 1 by 35, 1 by 63, 1 by 99 plus 1 by 43. ଦେଖନ୍ତୁ, ସିମ୍ପଲି ଏତେ ବଡ଼ ଗୋଟେ କ'ଣ ଅଛି ଫ୍ରାକ୍ସନକୁ ଏଡ୍ କରାଯିବ। ଏଇ ସିରିଜକୁ ଯେତେବେଳେ ଆପଣ ଏଡ୍ କରିବେ ତ ଏଲସିଏମ୍ ବାହାର କରିବେ, that is ଟିକେ ଡିଫିକଲ୍ଟ ରହିବ। ତ ସିମ୍ପଲି ଆମେ କ'ଣ କରିବା? ୟାର ଯୋଉ ଡିନୋମିନେଟରରେ ନମ୍ବର ଅଛି, ୟାର ଆମେ ଫ୍ୟାକ୍ଟର ବାହାର କରିବା, ସମସ୍ତର ଫ୍ୟାକ୍ଟର ବାହାର କରିବା। ଦେଖନ୍ତୁ, 1 ବାଇ 15 ଅଛି, ତ 1 ବାଇ 15ର 1 ବାଇ 15କୁ ମୁଁ ଲେଖିପାରିବି 1 by 5 into 3, no doubt, 1 by 5 into 3. ସେମିତି ଏଇଠି 1 ବାଇ 35କୁ ଲେଖିପାରିବା ଆମେ 5 ଇଣ୍ଟୁ 7, ଏମିତି ଲେଖିପାରିବା। ଏଣ୍ଡ ଦେଖନ୍ତୁ, ଏହାର ଏଇଠି ଯେତେବେଳେ 1 ବାଇ 15କୁ 1 by 5 into 3 ଲେଖିଲି, 5 ଆଉ 3ର ଡିଫରେନ୍ସ ହେଉଛି କେତେ? 2। 5 ଆଉ 3ର ଯେହେତୁ ଡିଫରେନ୍ସ 2, ବଟ୍ ଏହାର ନ୍ୟୁମରେଟରରେ କ'ଣ ରହିଛି? 1 ରହିଛି। ତ ଏଇଠି ମଧ୍ୟ ମୋତେ 2 କରିବାର ଅଛି। It means ମୁଁ ଏଇଟାକୁ ଲେଖିପାରିବି 1 by 2 into 1 by 5 minus 1 by 3। ଏ ଫର୍ମରେ ଲେଖିପାରିବି କି ନାହିଁ କୁହନ୍ତୁ? ଏ ଫର୍ମରେ ଲେଖିପାରିବି, ନୋ ଡାଉଟ୍। ଦେନ୍ ଏଇଠି ଆପଣଙ୍କର କ'ଣ ଆସିବ? 2 ଆସିବ। 2କୁ 2 କ'ଣ ହବ? That is କେ ପୁରା ଆପଣଙ୍କର କ୍ୟାନସେଲ୍ ହବ। ତ ପ୍ରଥମେ ମୁଁ କ'ଣ କରୁଛି? That is ଏହାର ଫ୍ୟାକ୍ଟର ବାହାର କରୁଛି ସମସ୍ତଙ୍କର। ଦେଖନ୍ତୁ, ଏହାର ଆନ୍ସର ଆସିବ, ଏଇଟା ହେଉଛି ଆପଣଙ୍କର କୋଶ୍ଚିନ୍। ତ 15କୁ ଲେଖାଗଲା 3 ଇଣ୍ଟୁ 5, 35କୁ ଲେଖାଯିବ 5 into 7, 63 7 into 9, 99 9 into 11 and 143 11 into 1, 11 into 13. Then ମୁଁ ଯେମିତି ଆପଣଙ୍କୁ ଏଇ ଫର୍ମଟି କହିଲି, because ଏଇଠି ଡିଫରେନ୍ସ 2 ରହୁଛି, ଏଇଠି ମଧ୍ୟ 2 କରିବା ପାଇଁ, ତ 2 କୁ 2 କ୍ୟାନସେଲ୍ ହବ, that is 1 by 2। ମୁଁ କ'ଣ କରୁଛି? ଡିଭାଇଡ୍ କରୁଛି। ତ 1 by 2 multiply 1 by 3 minus 1 by 5 plus 1 by 5 minus 1 by 7, ଏମିତି ଆପଣଙ୍କର ସୋ ଅନ୍ ଏଣ୍ଡ ପର୍ଯ୍ୟନ୍ତ ଆସିବ 1 ବାଇ 13। ଦେଖନ୍ତୁ, ମାଇନସ୍ 1 ବାଇ 5 କୁ ପ୍ଲସ୍ 1 ବାଇ 5 କଟିବ, ମାଇନସ୍ 1 ବାଇ 7 କୁ plus 1 by 7, minus 1 by 9 କୁ plus 1 by 9, minus 1 by 11 କୁ ପ୍ଲସ୍ 1 ବାଇ 11 କଟିବ। ତ ଏଣ୍ଡରେ କ'ଣ ରହିବ? 1 by 2 into 1 by 3 minus 1 by 13। ତ 1 ବାଇ 2, ଏଠି 39 ଏଲସିଏମ୍ ଆସିବ, 13 ମାଇନସ୍ 3, ଦେନ୍ ଏଇଟା ଆପଣଙ୍କର ଫାଇନାଲ ଆସିଯିବ 5 by 39। Option A ହେବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି 5 by 39 is your right answer. Next question number 85 try କରନ୍ତୁ। 1.27 ଉପରେ ବାର ଅଛି। ଏଟାକୁ p by q ଫର୍ମରେ ଲେଖିବା और p by q is equal to କେତେ ଆସିବ? 1.27 ଉପରେ ବାର ଅଛି, ଏଟାକୁ ଆପଣ ଫ୍ରାକ୍ସନରେ ଲେଖିବେ। P by q means ଯେତେବେଳେ ଆପଣ ଫ୍ରାକ୍ସନରେ ଲେଖିବେ, ଦେନ୍ which option ଆସିବ ରାଇଟ୍ ଆନ୍ସର? ଦେଖନ୍ତୁ, 1 ବାଇ 27 ଉପରେ ବାର ଅଛି। ଯେତେଟା ସଂଖ୍ୟା ଉପରେ ବାର ଅଛି, ଡିଭାଇଡେଡ୍ ବାଇ କ'ଣ ହବ? ସେତେଟା 9। ତ କ'ଣ ହେଇଯିବ? 1.27 means 1 integer 27 by 99। ଏଟା କଟାକଟି କଲେ 1 by 3 by 11 ଆସିବ। That is 11 1 11 plus 3 14, 14 Bai 11 ଆସିବ ଆପଣଙ୍କ right answer. Option C is your right answer. ବୁଝିହେଲା? ଅପସନ୍ ସି ସମସ୍ତଙ୍କର ଆନ୍ସର ଆସିଛି। Next question number 86 try କରନ୍ତୁ। The least among the fraction, ନିମ୍ନୋକ୍ତ ମଧ୍ୟରୁ କେଉଁଟା ଏକ କ୍ଷୁଦ୍ରତମ ଭଗ୍ନାଂଶ ଅଟେ? ତ ଯେତେବେଳେ ଏମିତି ପ୍ରଶ୍ନ ଆସିବ, ଆପଣ ଦୁଇଟି ମେଥଡରେ ୟୁଜ୍ କରି ବାହାର କରିପାରିବେ। ଆପଣ ଏଠି କେତୋଟି ମେଥଡକୁ ୟୁଜ୍ କରିପାରିବେ? ଦୁଇଟି ମେଥଡକୁ ୟୁଜ୍ କରିପାରିବେ। ମନେ ରଖନ୍ତୁ କ'ଣ କ'ଣ। ଗୋଟିଏ ହେଉଛି ଆପଣଙ୍କର କ୍ରସ୍ ମଲ୍ଟିପ୍ଲାଏ କରିବେ, ଅନ୍ୟଟି ହେଉଛି ଆପଣଙ୍କର ଡେସିମଲରେ କନଭର୍ଟ କରିପାରିବେ। ଆପଣ cross multiply method or decimal ମେଥଡକୁ use କରି ଆପଣ ଏଇଠି ବାହାର କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ କେଉଁଟା କନଭିନିୟଣ୍ଟ ରହୁଛି, ସେଇ ହିସାବରେ ଆପଣ ବାହାର କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 86। ଏଠି ଆମେ ଯଦି 15 by 16, 19 by 20, 24 by 25 and 34 by 35 କୁ ଡେସିମଲରେ କନଭର୍ଟ କରିବା, କେତେ ଆସିବ? ଦେଖନ୍ତୁ, ପ୍ରତ୍ୟେକକୁ 15 ବାଇ 16 କୁ ଯଦି ଆପଣ ଡେସିମଲରେ କନଭର୍ଟ କରିବେ, 0.94 ଆସିବ। 19 ବାଇ 20 କୁ 0.95 and 24 by ଆପଣଙ୍କର 25 ଆସିଯିବ 0.96, 34 by 35 0.95 ଆସିଲା। ଦେନ୍ କୁହନ୍ତୁ, ସ୍ମଲେଷ୍ଟ କେଉଁଟା? ସ୍ମଲେଷ୍ଟ ହେଉଛି 0.94. So 15 by 16 is your right answer. Option B, 15 by 16 ହେଇଯିବ ଏହାର right answer. Clear? Next question number 87 try କରନ୍ତୁ। ରୁଟ୍ ଓଭର 0.04 ର ରୁଟ୍ ଓଭର ବର୍ଗମୂଳ କେତେ ଆସିବ? 0.04 ଅର୍ 0.04 ର ବର୍ଗମୂଳ କେତେ ଆସିବ? ଟ୍ରାଏ କରିବା। 0.04 ର ବର୍ଗମୂଳ କେତେ ଆସିଯିବ? କେତେ ଆସିଯିବ? ଦେଖନ୍ତୁ, ଏଇଟାକୁ ଆମେ ଲେଖିପାରିବା 0.04 means 4 by 100, no doubt 4 by 100 ଆମେ ଲେଖିପାରିବା, ହଁ କି ନାହିଁ? ଦେନ୍ ଏଇଟାକୁ ମୁଁ ଯଦି କଟାକଟି କରିବି, 2 ବାଇ 10 ଆସିବ, that is 0.2. 0.2 ହେଇଯିବ ଆପଣଙ୍କ right answer. 0.2 or 0.2, option B ହେବ ଏହାର right answer. Next question number 88 try କରନ୍ତୁ। ଓକେ, 9873 ପ୍ଲସ୍ x ଯଦି ଆପଣଙ୍କର 13200 ହୁଏ, ତାହେଲେ x ର ଭ୍ୟାଲୁ କେତେ ହେବ କହିବା? ତାହେଲେ x ର ଭ୍ୟାଲୁ କେତେ ହେବ କୁହନ୍ତୁ। Which option is your right answer? ତାହେଲେ x ର ଭ୍ୟାଲୁ କେତେ ହୋଇଯିବ? X ର ଭ୍ୟାଲୁ କେତେ ହୋଇଯିବ ଏଠି? ଦେଖନ୍ତୁ, ସିମ୍ପଲି ମାଇନସ୍ ହବ ନା? 13200 ରୁ 9873 ସିମ୍ପଲି ମାଇନସ୍ କରିବେ, that is ଆସିବ ଆପଣଙ୍କର 3327 is your right answer. 3327, option A ହବ ଏହାର right answer. Next question number 89 try କରନ୍ତୁ। Find the least number which must be subtracted from 18265 to make it a perfect square. ଠିକ ଅଛି, 18265, 18265ରୁ କେତେ, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ, ଅପସନ୍ସର କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଯେତେବେଳେ ଆପଣ ବିୟୋଗ କରିବେ, ସୋ that ସଂଖ୍ୟାଟି ଆପଣଙ୍କର ଏକ ପରଫେକ୍ଟ ସ୍କୋୟାର ହବ। ଟ୍ରାଏ କରିବା, ଟ୍ରାଏ କରନ୍ତୁ, which option ହେଇଯିବ ରାଇଟ୍ ଆନ୍ସର? ତ ଏଇଟାକୁ ଆପଣ ପ୍ରାଇମ୍ ଫ୍ୟାକ୍ଟରାଇଜେସନ ମେଥଡ ୟୁଜ୍ କରିପାରିବେ ଅର୍ ସ୍କୋୟାର ରୁଟ୍ ବାହାର କରିବାର ମେଥଡରେ ମଧ୍ୟ ୟୁଜ୍ କରିପାରିବେ। ଟ୍ରାଏ କରନ୍ତୁ, which option ହେଇଯିବ right answer? Which option is your right answer? Question number 89. और ଆପଣ ଯଦି ନିୟରେଷ୍ଟ ନମ୍ବରକୁ ନେଇ ମଧ୍ୟ ଆପଣ ବାହାର କରିପାରିବେ। ଓକେ, ଦେଖନ୍ତୁ, ଆମେ ଜାଣିଛନ୍ତି 135 ର ସ୍କୋୟାର ହେଉଛି ଆପଣଙ୍କର 18225। ଓକେ, ବଟ୍ ଆପଣଙ୍କର ନମ୍ବର ଗିଭେନ୍ ଅଛି 18265। 18265 and 18225 ଭିତରେ ଡିଫରେନ୍ସ କେତେ? 40। Answer will be 40. Option C ହବ ଏହାର ରାଇଟ୍ ଆନ୍ସର। ଓକେ, ଆପଣ ନିୟରେଷ୍ଟ ନମ୍ବରର ସ୍କୋୟାରକୁ ନେଇ ମଧ୍ୟ ବାହାର କରିପାରିବେ। ଦେନ୍ ପ୍ରଶ୍ନ ଉଠୁଛି ନା ଏଇଠି କେମିତି ଜାଣିବା 135? ଓକେ, ଆପଣ ଏଇ ମେଥଡକୁ କରିପାରିବେ, ଠିକ ଅଛି। ଓକେ, ଏଇଟାକୁ ଗୋଟେ ଏଜ୍ୟୁମ୍ କରିବେ। ଏଜ୍ୟୁମ୍ କରିବେ ମିନ୍ସ କ'ଣ? ଏଇଟା କେଉଁ ସଂଖ୍ୟା ପାଖାପାଖି ଯାଉଛି ବା କେଉଁ ସଂଖ୍ୟାର ବର୍ଗର ନିୟରେଷ୍ଟ ନମ୍ବର, ଏମିତି ଏଜ୍ୟୁମ୍ କରିବା। ଯଦି ଆପଣ ଏମିତି ଏଜ୍ୟୁମ୍ କରିପାରୁନାହାନ୍ତି, ତାହେଲେ ସ୍କୋୟାର ରୁଟ୍ ମେଥଡକୁ ୟୁଜ୍ କରିପାରିବେ। ଦେଖନ୍ତୁ, 18265 ରହିଲା। ତ ଏଇଠି ଆମେ ପ୍ରଥମେ 1ରେ ନେବା। ତ 1 ଇଣ୍ଟୁ 1 1 ଆସିବ। ଦେନ୍ ଏଇ 1ଟା ଏଇଠି ଆଡ୍ ହେବ। 1 plus 1, that is 2 ରହିବ। ଦେନ୍ ଏଇଠି ଆପଣଙ୍କର 82 ଆପଣଙ୍କର କ'ଣ ହେବ, ଏଇଠି ଆସିବ। ତ 1 ରୁ 1 ଗଲେ 0, because ଏମିତି ଆପଣଙ୍କର ଡବଲ ଡବଲ ନମ୍ବର ଏଇଠି ଆପଣଙ୍କର ଆସିବ। ଦେନ୍ ଦେଖନ୍ତୁ, 2 ରହିଲା। ଦେନ୍ ଏଇଠି ଆପଣ 3 ନେବେ। ଏଇଠି ରହିବ କେତେ? 3। ତ ଏଇଠି ଆପଣ 23ରେ ଯେତେବେଳେ ଏଇ 3କୁ ମଲ୍ଟିପ୍ଲାଏ କରିବେ, କେତେ ଆସିବ? 69 ଆସିବ। 69କୁ ଆସିବା ପରେ ପୁଣି ଥରେ ଏଇ 3କୁ ଏଡ୍ ହେବ। ତ ଏଇଠି ଆପଣଙ୍କର 23 ପ୍ଲସ୍ 3 ଆସିବ 26। ଦେନ୍ ଆପଣଙ୍କର 1365 ରହିବ। ଡାଇରେକ୍ଟ 65 ଏଇଠି ଆପଣଙ୍କର ଓହ୍ଲେଇବ। କ୍ଲିୟର? ଦେନ୍ ଏଇଠି ଆପଣ 5 ନେବେ। ତ 5 ନେବା ପରେ ଏଇଠି ବି 5 ଆସିବ, that is 1325 ଆସିବ। 1325 ପରେ ଆପଣଙ୍କ ଡିଫରେନ୍ସ ରହିବ 40। ସୋ ରିକ୍ୱାୟାର୍ଡ ଆନ୍ସର 40। ଆପଣ ଏଇ ମେଥଡରେ ବି ୟୁଜ୍ କରିପାରିବେ। କ୍ଲିୟର? ନେକ୍ସଟ ଯିବା, କ୍ୱେଶ୍ଚନ ନମ୍ବର 90 ଟ୍ରାଏ କରନ୍ତୁ। What is the greatest number that divides 263 1? ପ୍ରଶ୍ନ କ'ଣ କହୁଛି? What is the greatest number that divides 263, 935 and 1383, leaving a remainder 7 in each case? କେଉଁ ବୃହତ୍ତମ ସଂଖ୍ୟା ସେ ପଚାରିଛି। ଟ୍ରାଏ କରନ୍ତୁ, କେଉଁ ବୃହତ୍ତମ ସଂଖ୍ୟା ହୋଇଯିବ ରାଇଟ୍ ଆନ୍ସର? କ୍ୱେଶ୍ଚନ ନମ୍ବର 90, କେଉଁ ବୃହତ୍ତମ ସଂଖ୍ୟା ସେ ପଚାରିଛି। ତ ଏଠି କ'ଣ କରାଯିବ? ସିମ୍ପଲି ଆପଣ HCF ବାହାର କରିବେ। ଓକେ, ପ୍ରତ୍ୟେକର ମାଇନସ୍ କରିବେ। 263 ମାଇନସ୍ 7, ଦେନ୍ 935 ଏବଂ 1383ରୁ 7 ମାଇନସ୍ ହେବ, କେତେ ଆସିବ? 256, 928 ଏବଂ 1376 ଆସିଲା। ଠିକ ଅଛି, because କହିଛି 7 ଆପଣଙ୍କର କ'ଣ ରହିବ? ରିମାଇଣ୍ଡର ରହିବ। ତ ପ୍ରତ୍ୟେକରୁ 7 ମାଇନସ୍ କରିବା ପରେ ସେମାନଙ୍କର HCF କେତେ ଆସିବ? ହାଏଷ୍ଟ କମନ୍ ଫ୍ୟାକ୍ଟର 32 ଆସିବ। ଅପସନ୍ ସି ହୋଇଯିବ ଏହାର right answer. Clear? Highest common factor ଏଇଠି ବାହାର କରିବା ପାଇଁ ସେ କହିଛି, because greatest number କଥା କୁହାଯାଉଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 91 ଟ୍ରାଏ କରନ୍ତୁ। LCM ବାହାର କରିବା ପାଇଁ କହିଛି। 2 by 3, 4 by 9, 5 by 6 and 7 by 2। LCM, ଯେତେବେଳେ କୌଣସି ସଂଖ୍ୟା ଆପଣଙ୍କର ଫ୍ରାକ୍ସନରେ ରହୁଛି ଏବଂ ଫ୍ରାକ୍ସନରେ ରହିବା ପରେ ସେ କ'ଣ କହୁଛି? LCM ବାହାର କରିବା ପାଇଁ କହୁଛି। ତାହେଲେ ଲବ ଆଉ ହର, ନ୍ୟୁମରେଟର ଡିନୋମିନେଟର ରହିବ। ଆପଣ କ'ଣ କରିବେ? ଯାହା ବାହାର କରିବା ପାଇଁ କହିଛି, that is ଲବର ବାହାରିବ ଏବଂ ଏହାର ଅପୋଜିଟ୍ ମାନେ କ'ଣ? ଯେମିତି HCF ଟା ସବୁବେଳେ ହରର ବାହାରିବ। ସେଥିପାଇଁ ଦେଖନ୍ତୁ, LCM ବାହାରିବ କାହାର? 2, 4, 5, 7 ର LCM ଆସିବ ଆପଣଙ୍କର କେତେ ଆସିବ? 140। ଏବଂ ହାଏଷ୍ଟ କମନ୍ ଫ୍ୟାକ୍ଟର 3, 9, 6, 12, ହର 3, 9, 6, 12 ର ହର ଆସିବ 3। 140 ବାଇ 3, ଅପସନ୍ ଡି ହବ ଏହାର ରାଇଟ୍ ଆନ୍ସର। ସମସ୍ତଙ୍କର ଆନ୍ସର ଆସିଛି କି 91? Option D. Next question number 92 try କରନ୍ତୁ। The LCM of two numbers is 48. ଦୁଇଟି ସଂଖ୍ୟାର LCM ହେଉଛି 48. The numbers are in the ratio 2:3. Find the sum of the numbers. It means ଆପଣ କେମିତି କରିବେ? LCM by ratio ର ମଲ୍ଟିପ୍ଲାଏ କରନ୍ତୁ। ମିନ୍ସ କ'ଣ? 48 by 6 କେତେ ଆସିଲା? 8। ଏଇ ଯୋଉ 8 ଆସିଲା, କ'ଣ ଏଇଟା? That is your HCF. HCF 8 ଆସିବା ପରେ 8 ଦୁଣେ କେତେ ଆସିବ? ଗୋଟେ ଆସିବ 16 ପ୍ଲସ୍ 8 ତିରିକି 24। 16 ପ୍ଲସ୍ 24 କେତେ ଆସିବ? 40 ଆସିଯିବ ଆପଣଙ୍କ right answer. Option C is your right answer. 40। ସମସ୍ତଙ୍କର ଆନ୍ସର ଆସିଛି? ଅର୍ ଏଲ୍ସ ଆପଣ ଏମିତି 2n 3n ଏଇ ମେଥଡରେ ମଧ୍ୟ ଆପଣ ଅବଟେନ୍ କରିପାରିବେ ଏହାର ଆନ୍ସର। ବଟ୍ ମୁଁ ଯେମିତି କହିଲି, that is your short trick. 48 by ରେସିଓର multiply, ଯାହା ଆସିବ 8 ଆସିଲା। 8 ହେଉଛି ଆପଣଙ୍କର highest common factor. Highest common factor ମାନେ କ'ଣ? 8 ଆପଣଙ୍କର 2 ସହିତ ବି ଅଛି, 8 ଆପଣଙ୍କର 3 ସହିତ ମଧ୍ୟ ଅଛି। 8 ଦୁଣେ 16, 8 ତିରିକି 24, that is 16 plus 24, 16 plus 24, answer is your 40. 40 is your right answer. Next question number 93 try କରନ୍ତୁ। ଟ୍ରାଏ କରିବା question number 93, which option ହେଇଯିବ right answer? A and B together can do a piece of work in 12 days. ଦେଖନ୍ତୁ, ପ୍ରଶ୍ନ କହୁଛି A ଏବଂ B ଏକାଠି ଗୋଟିଏ କାମକୁ 12 ଦିନରେ କରନ୍ତି, while B alone can finish it 30 days. B ଏକା ସେଇ କାମଟିକୁ 30 ଦିନରେ କରେ।
ତାହେଲେ ଏଠି ଆମେ ଗୋଟେ ମୋଟ କାମକୁ ଏଜ୍ୟୁମ୍ କରିପାରିବା 12 ଆଉ 30ର LCM, that is 60। Means A ଆଉ ବି ର ଏଫିସିଏନ୍ସି ହେଉଛି 5 ୟୁନିଟ୍, ବି ର ଏଫିସିଏନ୍ସି ହେଉଛି 2 ୟୁନିଟ୍। ତାହେଲେ ଏ ଯଦି ଏକା କରିବ, ତାହେଲେ କେତେ ଦିନରେ କରିବ? ଏ ଏବଂ ବି ମିଶିକି ଯଦି ସେମାନେ 5 ଦିନରେ କରୁଛନ୍ତି, ବି ଯଦି 2 ଦିନରେ କରେ, ଏ ର ଏଫିସିଏନ୍ସି କ'ଣ? 1, ସରି, 3 ହେଇଯିବ। 5 minus 2, that is ଏ ର ଏଫିସିଏନ୍ସି କେତେ ଆସିବ? 3 ଆସିବ ନା? ତାହେଲେ ଏ ଏକାକି ସେଇ କାମଟିକୁ 60 ବାଇ 3 ମିନ୍ସ କ'ଣ? ମୋଟ କାମ ହେଉଛି 60, ଏ ର ଏଫିସିଏନ୍ସି ହେଉଛି 3। ତାହେଲେ ଏ ସେଇ କାମଟିକୁ 20 ଦିନରେ ସାରିବ। ଅପସନ୍ ସି ହୋଇଯିବ ରାଇଟ୍ ଆନ୍ସର। 20 ଡେଜ୍ ସମସ୍ତଙ୍କର ଆନ୍ସର ଆସିଛି। ଓକେ, ତାହେଲେ ଅର୍ ଏଲ୍ସ ଆପଣ 1 ବାଇ ନେଇ ମଧ୍ୟ କରିପାରିବେ, ଗୋଟିଏ ଦିନର କାମକୁ ବାହାର କରି ମଧ୍ୟ କରିପାରିବେ। ଏଇ ମେଥଡରେ ବି ମଧ୍ୟ କ'ଣ ଆସିବ? 20 ଡେଜ୍ ଆସିଯିବ ଆପଣଙ୍କର right answer. Clear? Next question number 94 try କରିବା। ଟ୍ରାଇ କରନ୍ତୁ question number 94. Which option is your right answer? Question number 94. ପ୍ରଶ୍ନ କ'ଣ କହୁଛି? Total number of students in a class is 95. 95 ହେଉଛନ୍ତି ମୋଟ students. The total number of girls in the class ହେଉଛି 45. Girls ଯଦି 45 ହୁଅନ୍ତି, ତାହେଲେ the ratio of the total number of boys to girls, then କୁହନ୍ତୁ boys କେତେ ହେବେ ମୋତେ? 95 minus 45. Okay, that is 50 boys ଆସିଗଲେ ନା? ତ 50 ବଏସ୍ ଆସିବା ପରେ ରେସିଓଟା କେତେ ଆସିଯିବ ଆପଣଙ୍କର? ରେସିଓଟା ଆସିଯିବ ଆପଣଙ୍କର 50 is to 45। ତ 50 is to 45 ଆସିବା ପରେ 10 is to 9 is your right answer. Option C ହୋଇଯିବ ଏହାର ରାଇଟ୍ ଆନ୍ସର। କ୍ଲିୟରଲି ବୁଝିହେଲା? ବଏସ୍ ଆସିଗଲେ 50, ଗର୍ଲସ ଆସିଲେ 45। ପ୍ରଶ୍ନ ପଚାରିଛି ବଏସ୍ ଆଣ୍ଡ ଗର୍ଲସର ରେସିଓଟା 50 is to 45, 10:9 ହେବ ଏହାର right answer. Next question number 95 try କରନ୍ତୁ। 95, if 8 is to y ହେଉଛି y is to 18, then y କେତେ ହେବ? Y square equal to 8 into 18 ଆସିବ କି ନୁହଁ? 18 into 8 ଆସିବ। 18 into 8 କରନ୍ତୁ ଏଇଟା। 18 into 8 ନା, 18 into 8 ଅଛି ଏଠି। ଦେନ୍ 18 ନା କେତେ ଆପଣଙ୍କର? 144। ତ 144 କ'ଣ ହଉଛି? ୱାଇ ସ୍କୋୟାରଟା ଯଦି 144 ହବ, ୱାଇଟା କ'ଣ ହେଇଯିବ? ରୁଟ୍ ଓଭର 144। ତ ୱାଇ ର ଭ୍ୟାଲୁ ଆସିବ 12। Easy question, option D ହବ ଏହାର right answer. Next question number 96 try କରିବା। ଟ୍ରାଇ କରନ୍ତୁ question number 96, which option ହେଇଯିବ right answer? Question number 96. A circle and a square have same area. ଗୋଟେ ସାର୍କିଲ ଅଛି and ଗୋଟେ ସ୍କୋୟାର ଅଛି। ପ୍ରଶ୍ନ କହୁଛି କ୍ଷେତ୍ରଫଳ ସମାନ ଅଟେ କାହାର? ସାର୍କିଲ ଆଉ ସ୍କୋୟାର ର। Therefore, the ratio of the side of the square and the radius of the circle is, the ratio of the side of the square ର side ର ratio, square ର side ସହିତ circle ର radius ର ratio କେତେ ଆସିବ ସେ ପଚାରିଛି, କୁହନ୍ତୁ। Which option is the right answer? Question number 96 try କରିବା। Square ର side and circle ର radius ର ratio କେତେ ଆସିବ ଦେଖନ୍ତୁ। Let the side of the square be A and radius ହଉଛି circle ର R. Okay, side ହଉଛି ଆପଣଙ୍କର କ'ଣ A ନବା, radius କୁ R ନବା। ତାହେଲେ ଆମେ ଜାଣିଛନ୍ତି A square equal to କ'ଣ? Pi r square। ସମାନ କରିବା କ'ଣ ହବ ଆପଣଙ୍କର? କ୍ଷେତ୍ରଫଳ ସମାନ କହିଛି, ଗିଭେନ୍ ଅଛି A square equal to pi r square. Then A square by r square equal to କେତେ ଆସିବ ଏଠି? ପାଇ ଆସିବ କି ନୁହଁ? R ଟା ଏପଟେ ଆସିଯିବ। ତାହେଲେ A by r କ'ଣ ହେଇଯିବ? ରୁଟ୍ ପାଇ। ତ A by r ଆସିଯିବ ଆପଣଙ୍କର root pi is to 1, root pi is to 1. Option A is your right answer. ଜଲ୍ଦି ବୁଝିହେଲା? ରେସିଓଟା ଆସିଯିବ ଆପଣଙ୍କର root pi is to 1 is your right answer, no doubt. Next ଯିବା କ୍ୱେଶ୍ଚନ ନମ୍ବର 97 ଟ୍ରାଇ କରନ୍ତୁ। ଟ୍ରାଇ କରିବା question number 97, which option ହେବ right answer? In a mixture of 45 liters, the ratio of milk and water is 4:1. Okay, ମିଲ୍କ ଆଉ ୱାଟରର ରେସିଓ ଗିଭେନ୍ ଅଛି। ମିଲ୍କ is two water କେତେ? 4:1. How much water must be added to make the mixture 3:2? ଏଥିରେ ଆପଣ କେତେ ୱାଟର ଏଡ୍ କରିବେ ମିକ୍ସଚରଟା 3:2 ହବ? ମାନେ କ'ଣ, ୱାଟରକୁ କେତେ ଏଡ୍ କରିବେ ସେ କହିଛି, ବଟ୍ ମିଲ୍କଟା ଏଜ୍ it is ରହିବ। ତ ଏଇଠି ଆମେ କ'ଣ କରିବା? ମିଲ୍କର ଆମାଉଣ୍ଟକୁ, ମିନ୍ସ ମିଲ୍କର କ୍ୱାଣ୍ଟିଟିକୁ ସେମ୍ କରିବା। ଦେଖନ୍ତୁ, ମିଲ୍କ is two water. ତ ଏଇଟା କରନ୍ତୁ, ଏଥିରେ 3 ମଲ୍ଟିପ୍ଲାଏ କରନ୍ତୁ, ଏଥିରେ 4 ମଲ୍ଟିପ୍ଲାଏ କରନ୍ତୁ। ତ 12:3 ରହିବ, ଅନ୍ୟଟା ରହିବ 12:8। ଓକେ, it means ଏଥିରେ ଆପଣଙ୍କୁ 3 ଆଉ 8ର ଡିଫରେନ୍ସ କେତେ? 5। ଆଣ୍ଡ 12 ଆଣ୍ଡ 3ଟା ହେଉଛି ଆପଣଙ୍କର ଟୋଟାଲ ଏଇଠି, that is 15 unit, and 15 unit ଏଇଠି ଆପଣଙ୍କର ଗିଭେନ୍ ଅଛି 45। ମାନେ ଏଇଟା କେତେ time? 5 times, sorry, 3 times. ଏଇଟା ହେଉଛି ଆପଣଙ୍କର 3 ଟାଇମ୍ସ। 15 ତିରିକି 45 ନା? 15 ଦେଖନ୍ତୁ, 15 ଏଇଟା 3 ଟାଇମ୍ସ ହବ। ଏଇଟା ଯଦି ଆପଣଙ୍କର 3 ଟାଇମ୍ସ ହୁଏ, ଦେନ୍ ଏଥିରେ ମଧ୍ୟ 3 ମଲ୍ଟିପ୍ଲାଏ କରନ୍ତୁ, that is 15 litre. ଯଦି ଆପଣ କ'ଣ କରିବେ, ୱାଟର ଏଡ୍ କରିବେ, ତାହେଲେ must be added to the make the mixture 3:2 ହେଇଯିବ। 15 liter is your right answer. Option C ହେବ ଏହାର ରାଇଟ୍ ଆନ୍ସର। କ୍ଲିୟରଲି ବୁଝିହେଲା? ଏମିତି ଆପଣ କରିପାରିବେ, ଅର୍ ଏଲ୍ସ ଆପଣ ଏଇ ମେଥଡକୁ ବି ଫଲୋ କରିପାରିବେ। ଏଇ ମେଥଡରେ ମଧ୍ୟ ଆପଣ ବାହାର କରିପାରିବେ। କ୍ୱାଣ୍ଟିଟି ଅଫ୍ ମିଲ୍କ ଇନ୍ 45 ଲିଟରରେ ମିଲ୍କର କ୍ୱାଣ୍ଟିଟି ବାହାର କରିବେ, 36 ଲିଟର ଆସିବ। Then quantity of water in the ମିକ୍ସଚରରେ 9 litre ରହିବ, ମାଇନସ୍ ହେବ ସେଥିରୁ। ତାପରେ ଏକ୍ସ ଲିଟର ମନେକର ୱାଟର ଏଡ୍ କରାଯିବ, ତାହେଲେ 36 by 9 plus x equal to 3 by 2. Then ଏଇଟାକୁ ସଲ୍ଭ କରି ମଧ୍ୟ ଆପଣ 15 ଲିଟର୍ସ ବାହାର କରିପାରିବେ। ଏଇଟା ଟିକେ ଲେନ୍ଦି ରହିବ। ମୁଁ ଆପଣଙ୍କୁ ଯେଉଁ ଆପ୍ରୋଚ୍ କହିଲି, that is shortcut. Clear? Next question number 98 try କରନ୍ତୁ। ଟ୍ରାଏ କରିବା question number 98. The length of a rectangle is double while breadth is halved. Length କୁ କ'ଣ କରାଯାଉଛି? ଦୁଇ ଗୁଣା କରାଯାଉଛି ଏବଂ ଏହାର ଯୋଉ ବ୍ରେଡ୍ଥ ଟାକୁ କ'ଣ କରାଯାଉଛି? ଅଧା କରାଯାଉଛି। What is the percentage change in area? ତାହେଲେ ପରସେଣ୍ଟେଜ ଚେଞ୍ଜ ଇନ୍ ଏରିଆ କେତେ ଆସିବ କୁହନ୍ତୁ। ତ ଏମିତି ପ୍ରଶ୍ନ ଆସିଲେ ତ ଆପଣଙ୍କର ନୋ ଚେଞ୍ଜ ହିଁ ହୁଏ। ଦେଖିବା କ'ଣ ହଉଛି। ଦେଖନ୍ତୁ, ମନେକର ଲେନ୍ଥ ହଉଛି ଏଲ୍, ବ୍ରେଡ୍ଥ ହଉଛି ବି, ଦେନ୍ ଏରିଆଟା ହଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ LB. Then new length କେତେ ହେବ? Double 2L, and new breadth ହେଇଯିବ half, b by 2. Then new area କେତେ ହେଇଯିବ? 2L by b by 2. ତ 2 କୁ 2 କଟିବ, କ'ଣ ଆସିବ? LB। ତ ଏଇଠି ବି କ'ଣ ଥିଲା? ଏରିଆ LB ଥିଲା, ଏଇଠି ବି LB ଥିଲା। No change in area. Option C is your right answer. Next question number 99 try କରନ୍ତୁ। The average of first nine multiples of 3 ର ପ୍ରଥମ ନଅଟି ମଲ୍ଟିପଲ୍ସ ର ଏଭରେଜ କେତେ ଆସିବ କହିବା। 3 ର ପ୍ରଥମ ନଅଟି ମଲ୍ଟିପଲ୍ସ ର ଏଭରେଜ କେତେ ଆସିବ କୁହନ୍ତୁ। It means କ'ଣ, 3 ଟୁ ଆରମ୍ଭ ହବ, that is 27 ପର୍ଯ୍ୟନ୍ତ ଯିବ, 3 ନୂଆ 27, ହଁ କି ନୁହଁ? ଆପଣଙ୍କର ପ୍ରୋସେସ କ'ଣ ରହିବ? 3, 6, 9, 12, 15, 18, 21, 24, then 27 by 9 ଆସିବ। ତ ପ୍ରତ୍ୟେକରେ କ'ଣ ଆସିବ? 3 କମନ୍ ଆସିବ। ତ 3 ଯେତେବେଳେ କମନ୍ ଆସିବ, 1, 2, 3, 4, 5, 6, 7, 8, 9 by 3। ଦେନ୍ ଏଇଟା କଟିଯିବ ନା, that is କେତେ ରହିବ ଏଠି? 3 ରହିବ। ତ 45 ଏଇଟା ଏଡ୍ ହେଉଛି, 45 by 3, 15 is your right answer. 15, option C, 15.0, 15 ହବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଆଜିର last question, question number 100 for you. The average of five results ହେଉଛି 46, out of first four ହେଉଛି 45, ତାହେଲେ ଫିଫ୍ଥ ରିଜଲ୍ଟ କେତେ ହେବ? ବହୁତ ଇଜି। ପାଞ୍ଚଟା ରିଜଲ୍ଟ ହେଉଛି 46, ସେଥିରୁ ଚାରିଟା ରିଜଲ୍ଟ ହେଉଛି 45। It means 5 into 46 minus 4 into 45 କରନ୍ତୁ answer. 5 into 46 minus 4 into 45, ଏଇଟା ଆସିବ 230, 180 minus equal to 50 ଆସିବ ରାଇଟ୍ ଆନ୍ସର। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। କ୍ଲିୟର? ତ ଏହା ଥିଲା ଆପଣଙ୍କର 100 questions OSSC LTR ଏକ୍ଜାମର। ଆଉଟ୍ ଅଫ୍ 100 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣ ଏହାର PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.